ପିଲାମାନେ, ଏଡୁସାଟ୍ର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ରାଜ୍ୟର କ୍ଲାସ୍ ନାଇନ୍ଥ ଓ କ୍ଲାସ୍ ଟେନ୍ଥର ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ଏହା ଏକ ବହୁତ ଭଲ ଉଦ୍ୟମ। ଦୂରଦର୍ଶନ ଜରିଆରେ ପିଲାମାନେ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ସାଟେଲାଇଟ୍ ଜରିଆରେ ଏକ୍ସପର୍ଟ ଟିଚରମାନେ ତୁମକୁ ସାଇନ୍ସ, ମ୍ୟାଥମେଟିକ୍ସ, ଜିଓଗ୍ରାଫି ଓ ଇଂଲିଶ ଆଦି ସବଜେକ୍ଟ ପଢ଼ାଇବେ। ମୋର ବିଶ୍ୱାସ, ତୁମେ ଏହାର ପୂରା ସୁଯୋଗ ନେବ ଏବଂ ଭଲ ପାଠ ପଢ଼ିବ। ଏହି ଉଦ୍ୟମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୂରଦର୍ଶନ ମାଧ୍ୟମରେ ଏଡୁସ୍ୟାଟ୍ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖାଯିବ। ବର୍ତ୍ତମାନ ଏହି ଏଡୁସ୍ୟାଟ୍ କାର୍ଯ୍ୟକ୍ରମ ଜରିଆରେ ଅନେକ ଗୁଡ଼ିଏ ଅଡ଼ିଓ ଭିଜୁଆଲ ଏଡ୍ସ ବ୍ୟବହାର କରି ଟେଲି ଟିଚର ମାନେ ଡିଫିକଲ୍ଟ କନସେପ୍ଟ ଗୁଡ଼ିକୁ ସହଜ ଭାବରେ ପିଲାମାନଙ୍କୁ ବୁଝାଇ ପାରିବେ। ଦୂରଦର୍ଶନରେ ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଦେଖାଯିବ।
ଆମ ରାଜ୍ୟର ନବମ ଆଉ ଦଶମ ଶ୍ରେଣୀଙ୍କ ଛାତ୍ରଛାତ୍ରୀଙ୍କ ଆବଶ୍ୟକତାକୁ ନଜର କରି ଏଡୁସେଟ୍ ମାଧ୍ୟମରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନର ଏକ୍ସପର୍ଟ ତତ୍ତ୍ୱାବଧାନରେ ଏଟା ଏଡୁସେଟ୍ ପ୍ରୋଗ୍ରାମ ତିଆରି କରାହେଇଛି। ତେଣୁ ଏ ପ୍ରୋଗ୍ରାମ ଆପଣମାନେ ସୋମବାରରୁ ଶୁକ୍ରବାରକୁ ନିରନ୍ତର ଭାବେ ସବୁ ସ୍କୁଲ ୱାର୍କିଂ ଡେଜ୍ରେ ଦେଖିପାରିବେ। ଆଉ ୟାର କଣ୍ଟେଣ୍ଟ ନେଇକରି ଯଦି ଆପଣଙ୍କର କିଛି ମତାମତ ଦେବାକୁ ଚାହାନ୍ତି, ଆପଣ ଆମ ଠିକାନାକୁ ସମ୍ପର୍କ କରିପାରନ୍ତି। ଆମର ଇମେଲ୍ ଆଡ୍ରେସ୍ ହେଲା orsec2012@gmail.com।
ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବନ୍ଧୁମାନଙ୍କୁ ଏହି ଏଡୁସେଟ୍ କାର୍ଯ୍ୟକ୍ରମକୁ ମୁଁ ସାଦରେ ଆମନ୍ତ୍ରଣ କରୁଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଚତୁର୍ଥ ଅଧ୍ୟାୟରେ ଯେଉଁ ରହିଛି କାର୍ବନ ଏବଂ ଏହାର ଯୌଗିକ ବିଷୟରେ ରହିଥିବା ପୃକ୍ତ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଆଜି ଏହି ଯେଉଁ କାର୍ବନ କଥା କୁହାଗଲା, ସର୍ବଗୁଣଧାରୀ କାର୍ବନ ବିଷୟରେ ଆମେ ବିଶେଷ ଭାବରେ ଅବଗତ ହେବା। କ'ଣ ୟା ଭିତରେ ବିଶେଷ ଗୁଣ ରହିଛି ଯାହା ପାଇଁ ଏହାର ଯୌଗିକ ସଂଖ୍ୟା ହେଉଛି 3 ନିୟୁତ? ତେବେ ପିଲାମାନେ, ଏହି ଯେଉଁ 3 ନିୟୁତ ଯୌଗିକ ରହିଛି, କାହିଁକି ଏତେ ଗୁଡ଼ିଏ ଯୌଗିକ ରହିଛି କାର୍ବନର, ତାର କ'ଣ କାରଣ, କ'ଣ କେଉଁ ବିଶେଷ ଗୁଣର ଅଧିକାରୀ ହିସାବରେ ଯୌଗିକର ସଂଖ୍ୟା ଏତେ ଅଧିକା, ସେ କାର୍ବନ ବିଷୟରେ ଆମେ ଆଲୋଚନା କରିବା। ତେବେ ପିଲାମାନେ, ତୁମେ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଜିନିଷ ଦେଖୁଛ, ତମେ ଯଦି ତାର ଗୋଟେ ଚିଠା ପ୍ରସ୍ତୁତ କରିବ, ସିଏ ସଜୀବ ହେଉ, ନିର୍ଜୀବ ହେଉ, ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ତୁମେ ଦେଖିବ ତା ଦେହରେ ନିଶ୍ଚିତ ଭାବରେ କାର୍ବନ ମୌଳିକ କିମ୍ବା କାର୍ବନର ଯୌଗିକ ରହିଅଛି। ତେବେ ତୁମେମାନେ ଜାଣିଛ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେବ ଯେ ଆମ ପୃଥିବୀ ପୃଷ୍ଠରେ ମାତ୍ର 0.02% କାର୍ବନ ରହିଛି। ପୃଥିବୀ ପୃଷ୍ଠ କଥା କହିଲା ମାନେ ଆମେ କହିବା ଆମର ପେଟ୍ରୋଲିୟମ ପ୍ରଡ଼କ୍ଟ ହେଉ, କୋଇଲା ହେଉ ବା ତୁମର ଭୂପୃଷ୍ଠରେ ବାୟୁମଣ୍ଡଳରେ କାର୍ବନର ପରିମାଣ, ଖଣିଜ ରୂପରେ କାର୍ବୋନେଟ୍ ହେଉ, ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉ, କୋଇଲା ଏବଂ ପେଟ୍ରୋଲିୟମ ରୂପରେ ହେଉ, ଏହି ଯେଉଁ ଭୂପୃଷ୍ଠରେ କାର୍ବନର ପରିମାଣ ହେଉଛି ମାତ୍ର 0.02% ଏବଂ ବାୟୁମଣ୍ଡଳରେ କାର୍ବନର ଡାଇଅକ୍ସାଇଡ଼ର ପରିମାଣ ମାତ୍ର 0.03 ପରସେଣ୍ଟେଜ। ପ୍ରକୃତିରେ ଏତେ କମ୍ ପରିମାଣର କାର୍ବନ ମିଳୁଥିବା ସତ୍ତ୍ୱେ ବି କାର୍ବନର ଗୁରୁତ୍ୱ ଅତି ବେଶୀ ମନେ ହୁଏ। ଆୟନିକ ଯୌଗିକ ହେଉଛି ଗୋଟେ ମଜବୁତ ବନ୍ଧ ଏବଂ ଏହି ବନ୍ଧରେ ଏହାର ମନେ କରାଯାଉ ସୋଡ଼ିୟମ ଅଛି, କ୍ଲୋରିନ୍ ଅଛି। ସୋଡ଼ିୟମର ପରମାଣୁ କ୍ରମାଙ୍କ ହେଲା 11 ଏବଂ ଏଇ ଯେଉଁ ସୋଡ଼ିୟମର ପରମାଣୁ କ୍ରମାଙ୍କ 11 ହେଲା, ଏହାର ବାହ୍ୟତମ କକ୍ଷରେ ଅର୍ଥାତ୍ ପ୍ରଥମ କକ୍ଷରେ ତୁମର କେ ସେଲ୍ ରହିଲା 2ଟା ଇଲେକ୍ଟ୍ରନ୍, ଏଲ୍ ସେଲ୍ ରହିଲା 8ଟା ଇଲେକ୍ଟ୍ରନ୍, ଏମ୍ ସେଲ୍ ରହିଲା ଗୋଟେ ଇଲେକ୍ଟ୍ରନ୍। କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଲା 17। ଆମେ ଆଉ ଥରେ ଦେଖିବା ସେଇ ଯେଉଁ ଚିତ୍ରର କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17, କେ ସେଲ୍ରେ ରହିଲା 2ଟା ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ରହିଲା 8ଟା ଇଲେକ୍ଟ୍ରନ୍, ଏମ୍ କକ୍ଷରେ ରହିଲା 7ଟା ଇଲେକ୍ଟ୍ରନ୍। ଏମାନେ ଯେଉଁ ବନ୍ଧ ବାନ୍ଧିବେ, ଏଇ ଯେଉଁ ଆୟନିକ ବନ୍ଧ ବାନ୍ଧିବେ, ଏଇ ବନ୍ଧ ବାନ୍ଧିବାରେ ଏଥିରେ ଦିଆ ନିଆ ହେବ, ଇଲେକ୍ଟ୍ରନ୍ ଦିଆ ନିଆ ହେବ, ଅର୍ଥାତ୍ ଜଣେ ଦବ, ଜଣେ ନେବ। ଏଠି ସୋଡ଼ିୟମ ଇଲେକ୍ଟ୍ରନ୍ ଦବ ତା ବାହ୍ୟତମ କକ୍ଷରୁ, କାହାକୁ ଦବ ନା କ୍ଲୋରିନ୍କୁ ଦବ। କେତେଟା ଇଲେକ୍ଟ୍ରନ୍ ଦବ? ଯେହେତୁ ଏ ଏକ ଯୋଜ୍ୟତା ବିଶିଷ୍ଟ, ଭ୍ୟାଲେନ୍ସି 1, ତେଣୁକରି ତା ବାହ୍ୟତମ କକ୍ଷରୁ ଗୋଟେ ଇଲେକ୍ଟ୍ରନ୍ ସହଜରେ ଦେଇପାରିବ। କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟା ଇଲେକ୍ଟ୍ରନ୍ ରହିଛି ଏବଂ ଏ 7ଟା ଇଲେକ୍ଟ୍ରନ୍ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ନେବ, ତାହେଲେ 7 ଯୁକ୍ତ 1 8ଟା ଇଲେକ୍ଟ୍ରନ୍ ହେଇଗଲା ପରେ ନିୟରେଷ୍ଟ ଅଷ୍ଟକ ସୂତ୍ରକୁ ଏହା ସମ୍ପାଦନା କରିବ ଏବଂ ଏହା ଏକ ଷ୍ଟେବୁଲ୍ ଷ୍ଟ୍ରକ୍ଚର ହେଇକି ରହିବ। ଏବଂ ଏଇ ଯେଉଁ ଆୟନିକ ଯୌଗିକ ଆମେ ପାଇଲେ, ଏମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଉଚ୍ଚ, ଏମାନଙ୍କର ବନ୍ଧଟା ହେଉଛି ମଜବୁତ, ଏମାନେ ସବୁବେଳେ ଜଳରେ ଦ୍ରବୀଭୂତ ହେଇଯାଆନ୍ତି ବା ମିଳେଇ ଯାଆନ୍ତି। ଜୈବ ଯୌଗିକ ଯଥା ପେଟ୍ରୋଲ ବା କିରୋସିନରେ ଏମାନେ ମିଳାନ୍ତି ନାହିଁ ଏବଂ ଏମାନଙ୍କର ସବୁବେଳେ ତରଳ ବା ଦ୍ରବଣ ବିଦ୍ୟୁତର ସୁପରିବାହୀ। ଏ ହେଉଛି ଆୟନିକ ଯୌଗିକ ବିଷୟରେ ତୁମେ ପଢ଼ିଛ ପିଲାମାନେ ପୂର୍ବ ବିଷୟରେ। ବର୍ତ୍ତମାନ ତୁମକୁ କେବଳ ଗୋଟେ ଆଲୋକପାତ କରାଗଲା ଯେ ଆୟନିକ ଯୌଗିକ ସବୁ ଜାଗାରେ ସମ୍ଭବପର ହେଇପାରେନି। ଆମେ କାର୍ବନ କଥା ଚିନ୍ତା କରିବା। କାର୍ବନ ତୁମେ ଜାଣିଛ ପିଲାମାନେ, ଆମ ପିରିୟଡ଼ ଟେବୁଲ ଦ୍ୱିତୀୟ ପର୍ଯ୍ୟାୟ 14 ନମ୍ବର ଆମର ଯେଉଁ ସ୍ତମ୍ଭରେ ରହିଛି, ଏଇ ଯେଉଁ କାର୍ବନର 14 ନମ୍ବର ସ୍ତମ୍ଭରେ ରହିଛି, ତାର ପରମାଣୁ କ୍ରମାଙ୍କ ହେଉଛି 6। କେ କକ୍ଷରେ ରହିଛି 2ଟି ଇଲେକ୍ଟ୍ରନ୍, ଏଲ୍ କକ୍ଷରେ ରହିଛି 4ଟି ଇଲେକ୍ଟ୍ରନ୍। ବର୍ତ୍ତମାନ ଏଇ ଯେଉଁ ପରିକ୍ରମଣ ସଂଖ୍ୟା ଦେଖୁଛ, ତୁମକୁ ଚିତ୍ରରେ ଦେଖାଯାଇଛି, ଇଲେକ୍ଟ୍ରନକୁ କଳା ଅକ୍ଷରରେ, ପ୍ରୋଟନକୁ ଲାଲ ଅକ୍ଷରରେ, ନ୍ୟୁଟ୍ରନକୁ ଗ୍ରୀନ୍ ଅକ୍ଷରରେ। ବର୍ତ୍ତମାନ ଆକୁ ଟିକେ ଭଲ ଅନୁଧ୍ୟାନ କର। ମୁଁ ତୁମକୁ ଗୋଟେ ଭଲ କଥା କହିବି ଯେ ଏଇ ଯେଉଁ କାର୍ବନ 4- ଏନାୟନ ସୃଷ୍ଟି କରିବା ପାଇଁ 4ଟି ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି, କିନ୍ତୁ 6ଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପାଇଁ 10ଟି ଇଲେକ୍ଟ୍ରନ୍ ଅର୍ଥାତ୍ 4ଟି ଅଧିକ ଇଲେକ୍ଟ୍ରନ୍ ଆୟତ୍ତ ରଖିବା କଷ୍ଟକର ହୋଇପଡ଼େ। କି ଯେତେବେଳେ କାର୍ବନ 4+ କାଟାୟନ ସୃଷ୍ଟି କରିବାକୁ 4ଟି ଇଲେକ୍ଟ୍ରନ୍ ତ୍ୟାଗ କରନ୍ତା, କିନ୍ତୁ କାର୍ବନ ନ୍ୟୁକ୍ଲିୟସରୁ 4ଟି ଇଲେକ୍ଟ୍ରନ୍ ଅପସାରଣ କରିବା ପାଇଁ ବହୁତ ଅଧିକ ଶକ୍ତି ଆବଶ୍ୟକ ହେବ, କାରଣ କାର୍ବନ କାଟାୟନ ଗଠନ ହେବା ପାଇଁ କେବଳ 2ଟି ଇଲେକ୍ଟ୍ରନକୁ ଧରି ରଖିବ। ଏହାର ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ଥିବାରୁ ତାଠାରୁ ଅନ୍ୟ 4 ଗୋଟି ଇଲେକ୍ଟ୍ରନ୍ ଦୂରେଇ ନେବା ପାଇଁ ଅଧିକ ଶକ୍ତି ଦରକାର ପଡ଼ିବ। ଏହାର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକ ଅନ୍ୟ କାର୍ବନର ପରମାଣୁ ସହ କିମ୍ବା ଅନ୍ୟ ମୌଳିକର ପରମାଣୁ ସହ ସହଭାଜନ ଦ୍ୱାରା ଏହି ସମସ୍ୟାକୁ ସମାଧାନ କରିଥାଏ। କେବଳ କାର୍ବନ ନୁହେଁ, ଆହୁରି ଅନେକ ମୌଳିକ ଏହିପରି ସହଭାଜନ ଦ୍ୱାରା ଅଣୁ ସୃଷ୍ଟି କରନ୍ତି। ସହଭାଜନ ଇଲେକ୍ଟ୍ରନ୍ ଉଭୟ ପରମାଣୁ ବାହ୍ୟତମ କକ୍ଷରେ ଅନ୍ତର୍ଭୁକ୍ତ ଏବଂ ଉଭୟ ପରମାଣୁକୁ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ପ୍ରଦାନ କରାଯାଇଥାଏ। କାର୍ବନ ଯୌଗିକର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ବର୍ତ୍ତମାନ ବିଶେଷ ଭାବରେ ଆଲୋଚନା କରିବା ଯେ ଏଇ ଯେଉଁ ମୌଳିକର ସଂଯୋଜନ କ୍ଷମତା କ'ଣ ଆମେ କହିବା। ଯେତେବେଳେ ମୁଁ ଆୟନିକ ଯୌଗିକ କଥା କହିଲି, ସେତେବେଳେ ଯାହାର ବାହ୍ୟତମ କକ୍ଷରେ ଯେତେଟା ଇଲେକ୍ଟ୍ରନ୍ ରହିଛି ତାର ସଂଯୋଜନ କ୍ଷମତା ସେଇ ହିସାବରେ କୁହାଯାଏ। ସଂଯୋଜନ କ୍ଷମତା ମାନେ ମିଳନ କ୍ଷମତା। କିଏ ଗୋଟେ ଲୋକ ସାଙ୍ଗରେ ମିଶିପାରିବ, କିଏ ଦୁଇଟା ଲୋକ ସାଙ୍ଗରେ ମିଶିପାରିବ। ଯେମିତି ଆମର ରହିଛି ଲୋକଚରିତ୍ର ରହିଛି, ମୌଳିକମାନଙ୍କ ମଧ୍ୟରେ ମଧ୍ୟ ସେଇଭଳି ଲୋକଚରିତ୍ର ରହିଛି। ତମେ ଯେତେବେଳେ ପରବର୍ତ୍ତୀ କାଳରେ ପିରିୟଡ଼ ଟେବୁଲ ପଢ଼ିବ, ସେତେବେଳେ କାହାର କ୍ଷମତା ରହିଛି, ଜଣଙ୍କ ସାଙ୍ଗରେ ମିଶିବ ଏକ ସଂଯୋଜୀ, କିଏ ଦୁଇ ଜଣ ସାଙ୍ଗରେ ମିଶିବ ଦୁଇ ସଂଯୋଜୀ, କିଏ ତିନି ଜଣ ସାଙ୍ଗରେ ମିଶିବ ତିନି ସଂଯୋଜୀ, କିଏ ଚାରି ଜଣ ସାଙ୍ଗରେ ମିଶିବ ଚାରି ସଂଯୋଜୀ। କିନ୍ତୁ ଯେତେବେଳେ ଆମେ କହୁଛେ ଆୟନିକ ଯୌଗିକ କଥା କହୁଛେ, ସେତେବେଳେ ଦିଆ ନିଆ ହେଉଛି, ଜଣେ ଦେଉଛି ଆଉ ଜଣେ ନେଉଛି। କିଏ ଦେବ? ସାଧାରଣତଃ ଭାବରେ ଧାତୁ ଦାନ କରନ୍ତି, ଧାତୁ ଦାନ କରନ୍ତି, ଅଧାତୁ ଗ୍ରହଣ କରନ୍ତି ଏବଂ ଆଙ୍କର ଯେଉଁ ଆଦାନ ପ୍ରଦାନ ପ୍ରଣାଳୀରେ ଯେଉଁ ବନ୍ଧଟା ସୃଷ୍ଟି ହୁଏ, ଏହା ଏକ ମଜବୁତ ବନ୍ଧ ହୁଏ। ମୁଁ ତୁମକୁ ବର୍ତ୍ତମାନ ଦେଖେଇଥିଲି, ବୁଝିଲ ଯେ ସୋଡ଼ିୟମ କ୍ଲୋରାଇଡ଼ କିଭଳି ଭାବରେ ବନ୍ଧ ହେଉଛି। ତେଣୁକରି ଆମେ ଯେତେ ବର୍ତ୍ତମାନ ପଢ଼ିଛେ ସବୁ ଗୋଟେ ଗୋଟେ ଆୟନିକ ଯୌଗିକ, ସେମାନେ ମଜବୁତ, ସେମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଉଚ୍ଚ। କିନ୍ତୁ ମୁଁ ଯେଉଁ ସହଭାଜନ କଥା କହିଲି ବା ସହସଂଯୋଗ ବନ୍ଧ କଥା କହିଲି, କାର୍ବନ କ୍ଷେତ୍ରରେ ଏହା ସମ୍ଭବପର। ଏମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍, ଏମାନେ ମଜବୁତ ନୁହନ୍ତି ଏବଂ ସର୍ବୋପରି କହିବାକୁ ଗଲେ ଏମାନେ କେବେ ବି ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ। ଅଜୈବ ଯୌଗିକ ପେଟ୍ରୋଲ କିରୋସିନ ଦ୍ରବୀଭୂତ ହୁଅନ୍ତି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଯେ ଆୟନିକ ଯୌଗିକ ଗୁଡ଼ିକ ଯେତେବେଳେ ତା ଦ୍ରବଣରେ ଆମେ ବିଦ୍ୟୁତ ଶକ୍ତି ପ୍ରବାହିତ କରିବା, ତାହା ସୁପରିବାହୀ ହେବ। କିନ୍ତୁ ଆମର ଯେଉଁ ସହସଂଯୋଜ୍ୟ ବନ୍ଧଧାରୀ ଥିବା କାର୍ବନ ର ଦ୍ରବଣରେ ଯଦି ଆମେ କିଛି ବିଦ୍ୟୁତ ପ୍ରବାହିତ କରିବା, ତାହେଲେ ଏହା ସୁପରିବାହୀ ନ ହୋଇକରି କୁପରିବାହୀ ହେବ। ଏସବୁ ହେଉଛି ତମର ସହସଂଯୋଜ୍ୟ ବନ୍ଧର କେତୋଟି ଧର୍ମ ବିଷୟରେ ତମକୁ କହିଲି। ଏବଂ ବର୍ତ୍ତମାନ ସବୁଠୁ ମୁଖ୍ୟ ବିଷୟ ଆମେ ଦେଖିବା, ଯେତେବେଳେ ସହସଂଯୋଜ୍ୟ ବନ୍ଧ ହୁଏ, ଗୋଟିଏ ଇଲେକ୍ଟ୍ରନ୍ ଆମେ ଯେତେବେଳେ ସହଭାଜନ କରିବା, ସେତେବେଳେ ଗୋଟେ ସହସଂଯୋଜ୍ୟ ବନ୍ଧ ହେବ, ତାକୁ କୁହାଯାଏ ଏକବନ୍ଧୀ। ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍ ସେୟାର କରିବ, ସେତେବେଳେ ଯେଉଁ ସହସଂଯୋଜ୍ୟ ବନ୍ଧ ହେବ, ତାକୁ ଦୁଇ ବନ୍ଧୀ କୁହାଯିବ। ଯେତେବେଳେ ତିନୋଟି ଇଲେକ୍ଟ୍ରନ୍ ସେୟାର କରିବ, ଯେଉଁ ସହସଂଯୋଜ୍ୟ ବନ୍ଧ ହେବ, ତାକୁ ତ୍ରିବନ୍ଧୀ କୁହାଯାଏ। ଏଇଭଳି ଭାବରେ ତିନି ପ୍ରକାର ସିଙ୍ଗଲ ବଣ୍ଡ, ଡବଲ ବଣ୍ଡ ଏବଂ ଟ୍ରିପଲ ବଣ୍ଡ ଅଛି। ତାକୁ ଆମେ ପରବର୍ତ୍ତୀ କାଳରେ ମୁଁ ତୁମକୁ ମାଳି ଆଣିଛି ଦେଖେଇବି। ତା ପୂର୍ବରୁ ବର୍ତ୍ତମାନ ଆମେ ଦେଖିଦେବା ଏଇ ଯେଉଁ ସିଙ୍ଗଲ ବଣ୍ଡ ଉଜାନରେ କେମିତି ହେଉଛି, ତାର ସଂରଚନା ଦେଖିକିରି ଆମେ ଦେଖିବା ସିଙ୍ଗଲ ବଣ୍ଡ କିଭଳି ଭାବରେ ତିଆରି ହୁଏ। ଉଜାନର ତୁମେ ଜାଣିଛ ପିଲାମାନେ, ତାର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି ଏବଂ ସେ କକ୍ଷଟି ଅସମ୍ପୂର୍ଣ୍ଣ। ତାକୁ ନିୟରେଷ୍ଟ ଗ୍ୟାସର, ନିଷ୍କ୍ରିୟ ଗ୍ୟାସର ସଂରଚନା କରିବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ୍ ଆବଶ୍ୟକ ପଡ଼େ। ସୁତରାଂ ଗୋଟିଏ ହାଇଡ୍ରୋଜେନ୍ ଅଣୁ ସୃଷ୍ଟି କରିବାକୁ ଦୁଇଟି ହାଇଡ୍ରୋଜେନ୍ ପରମାଣୁ ସେମାନଙ୍କର ଇଲେକ୍ଟ୍ରନ୍ ଗୁଡ଼ିକୁ ପରସ୍ପର ମଧ୍ୟରେ ଭାଗ କରନ୍ତି। ଫଳରେ ପ୍ରତ୍ୟେକ ହାଇଡ୍ରୋଜେନ୍ ପରମାଣୁ ଏହାଦ୍ୱାରା ନିକଟତମ ନିଷ୍କ୍ରିୟ ଗ୍ୟାସ୍ ପରମାଣୁ ହିଲିୟମର ଇଲେକ୍ଟ୍ରନ୍ ସଂରଚନା ଧାରଣ କରେ। ହିଲିୟମ କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ରହିଛି। ସଂଯୋଗ ଇଲେକ୍ଟ୍ରନ୍ ପାଇଁ ଯେଉଁ ଆମେ ଛକି ଚିହ୍ନ କରିଛେ, ଏଠି ଦେଖୁଛ ତମେ ଆମର ଚିତ୍ରରେ ଗ୍ରୀନ୍ ଚିହ୍ନ ଦେଇଛେ। ଏ ଜାଗାରେ ଦୁଇଟା ହାଇଡ୍ରୋଜେନ୍ ପରମାଣୁ ମିଶିକିରି ଗୋଟେ ଉଜାନର ଅଣୁ କରିବେ। ଏଇ ଯେଉଁ ସହଭାଜନ କଲେ, ଗୋଟେ ଇଲେକ୍ଟ୍ରନ୍ ସେୟାର କଲେ, ତମେ ଦେଖିଥିବ ବଡ଼ ବଡ଼ ଅକ୍ଷରରେ ଆମ ଲେଖା ହେଇଛି ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହେଲା। ଦୁଇଟି ହାଇଡ୍ରୋଜେନ୍ ପରମାଣୁ ମଧ୍ୟରେ ଏକ ବନ୍ଧ ଗଠନ ହୋଇଛି ବୋଲି ଗୋଟିଏ ଏକ ବନ୍ଧକୁ ଦୁଇଟି ପରମାଣୁ ମଧ୍ୟରେ ଏକ ରେଖା ଦ୍ୱାରା, ଗୋଟେ ମୋଟା ଗାର ଦ୍ୱାରା ଏହାକୁ ଦର୍ଶାଯାଇଛି। ତମେ ଦେଖିପାରିବ କଳା ଅକ୍ଷର ଯେଉଁ ଲେଖା ହେଇଛି ଉଜାନ, ସିଙ୍ଗଲ ଗାର ଉଜାନ, ଏଇଟା ହେଉଛି ଏକ ବନ୍ଧି। ଦୁଇଟି ଉଜାନ ପରମାଣୁ ମଧ୍ୟରେ ଏକ ବନ୍ଧ ସୃଷ୍ଟି ହୋଇଛି। ସେମିତି ତମର କ୍ଲୋରିନ୍ ମଧ୍ୟରେ ମଧ୍ୟ ପରମାଣୁ କ୍ରମାଙ୍କ 17 ଅଟେ। ଏହାର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 7। ବାହାରେ ଗୋଟାଏ ଇଲେକ୍ଟ୍ରନ୍ ତାର ଅଭାବ ରହିଛି, ତେଣୁ ଦୁଇଟା କ୍ଲୋରିନ୍ ପରସ୍ପର ସହିତ ଗୋଟାଏ ଇଲେକ୍ଟ୍ରନ୍ ସେୟାର କରିକିରି ଏମାନେ ବନ୍ଧ ବାନ୍ଧିବେ, ସିଙ୍ଗଲ ବଣ୍ଡ କରିବେ। ବୁଝିହେଲା? ତେଣୁକରି ଏଇଭଳି ଅନେକ ରହିଛି, କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏମିତି ଯେଉଁମାନେ ସବୁ ରୁହନ୍ତି, ଦୁଇ ଦୁଇ ଜଣ ମିଶିକି ରୁହନ୍ତି, ସେମାନଙ୍କର କ'ଣ ହୁଏ? ସବୁବେଳେ ଗୋଟିଏ ଗୋଟେ ଇଲେକ୍ଟ୍ରନ୍ ଅଭାବ ପଡ଼େ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ, ହିଲିୟମ୍ ଷ୍ଟ୍ରକ୍ଚର ହେବା ପାଇଁ। କାରଣ ତୁମର ସବୁବେଳେ ଅଷ୍ଟକ ନିୟମ କହୁଛି, ପ୍ରତ୍ୟେକ ମୌଳିକ ଚାହାନ୍ତି ସେମାନଙ୍କର ବାହ୍ୟତମ କକ୍ଷରେ ସଦାସର୍ବଦା ନିୟରେଷ୍ଟ ନିଷ୍କ୍ରିୟ ଗ୍ୟାସ୍ ହେଉ, ହିଲିୟମ୍ ହେଉ ବା ନିଅନ୍ ହେଉ, ବାହ୍ୟତମ କକ୍ଷରେ ସଦାସର୍ବଦା 8ଟି ଇଲେକ୍ଟ୍ରନ୍ ରହିବା ପାଇଁ ସେମାନେ ପ୍ରୟାସ କରନ୍ତି। ବୁଝିପାରିଲ ପିଲାମାନେ? ତାହେଲେ ଏଇ ଯେଉଁ 8ଟି ଇଲେକ୍ଟ୍ରନ୍ ପ୍ରୟାସ କରିବା, ଯଦି ମନେକର ଆମେ ଅମ୍ଳଜାନ କଥା ନେବା, ଅମ୍ଳଜାନର କ'ଣ ହେଇଛି ନା ଅମ୍ଳଜାନର ତୁମର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍ ରହିଛି। ଆଉ ଦୁଇଟି ଇଲେକ୍ଟ୍ରନ୍ ହେଲେ ସେମାନେ ପରସ୍ପର ତାଙ୍କର ଅଷ୍ଟକ ସୂତ୍ରକୁ ସାଟିସ୍ଫାଇ କରିବେ। ତେବେ ସେଇ ଦୁଇଟି ଇଲେକ୍ଟ୍ରନ୍ ପାଇଁ ଦୁଇଟି ଅମ୍ଳଜାନ ପରସ୍ପର ସହିତ ସହଭାଜନ କରି ଦୁଇଟି ଇଲେକ୍ଟ୍ରନ୍ ସେୟାର କରନ୍ତି। ଏଇ ଯେଉଁ ଦୁଇଟି ଇଲେକ୍ଟ୍ରନ୍ ସେୟାର କରିବା ଦ୍ୱାରା ତାଙ୍କ ଭିତରେ ଗୋଟେ ଦ୍ୱିବନ୍ଧ ସୃଷ୍ଟି ହୁଏ। ଦ୍ୱିବନ୍ଧ ତାକୁ ଡବଲ ବଣ୍ଡ ବୋଲି କହନ୍ତି, କାରଣ ତାଙ୍କର ନିୟରେଷ୍ଟ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ 8ଟି ଇଲେକ୍ଟ୍ରନ୍ ରହିବା ପାଇଁ। ଦେଖ ଉଜାନର ଏକ ବନ୍ଧ କେମିତି ହେଇଛି, ଗଲା ପଢ଼ିଛ। ଅକ୍ସିଜେନର ଦ୍ୱିବନ୍ଧ କଥା ତ ମୁଁ କହିଲି, 6ଟି ଇଲେକ୍ଟ୍ରନ୍। ତମ ଦେଖ, ଅକ୍ସିଜେନ କ୍ଷେତ୍ରରେ ଦୁଇଟି ଅକ୍ସିଜେନ ପରମାଣୁ ମଧ୍ୟରେ ଗୋଟିଏ ଦ୍ୱିବନ୍ଧ ଗଠନ ହେବା ଆମେ ଦେଖୁ। ଏହାର କାରଣ ହେଉଛି ଗୋଟିଏ ଅକ୍ସିଜେନ ପରମାଣୁର ଏଲ୍ କକ୍ଷରେ ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଲା 8, 6ଟି ଇଲେକ୍ଟ୍ରନ୍ ରହିଛି ଏବଂ ଏହା ଅକ୍ଟେଟ୍ ପୂରଣ କରିବା ପାଇଁ ଆହୁରି ଦୁଇଟି ଇଲେକ୍ଟ୍ରନ୍ ଆବଶ୍ୟକ କରୁଛି। ତେଣୁ ପ୍ରତି ଅକ୍ସିଜେନର ପରମାଣୁ ଅନ୍ୟ ଏକ ଅକ୍ସିଜେନର ପରମାଣୁ ସହିତ ଦୁଇଟି ଇଲେକ୍ଟ୍ରନ୍ ଭାଗ କରିଥାଏ ଏବଂ ଯେମିତି ଆମେ ଦେଖିଲେ ଚିତ୍ରରେ ଡବଲ ବଣ୍ଡ ବି ଲେଖା ହେଇଛି, ସଂରଚନା ସୃଷ୍ଟି ହୋଇଛି। ପ୍ରତ୍ୟେକ ଅକ୍ସିଜେନ ପରମାଣୁ ଦ୍ୱାରା ମିଳୁଥିବା ଦୁଇଟି ଇଲେକ୍ଟ୍ରନ୍ ଦୁଇଟି ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଦେଇଥାଏ। ଏହାକୁ ଦୁଇଟି ପରମାଣୁ ମଧ୍ୟରେ ଦ୍ୱିବନ୍ଧ ଗଠନ ହେଲା ବୋଲି ଆମେ କହୁ।
ତମେ ଦେଖିଥିବ ଯେଉଁ ଷ୍ଟ୍ରକ୍ଚର ଦିଆଯାଇଛି, ଡବଲ ବଣ୍ଡ ଦିଆଯାଇଛି, ଅମ୍ଳଜାନ ମଧ୍ୟରେ ଦୁଇଟି ବନ୍ଧ ରହିଛି। ସେଇଭଳି ଆମେ ନାଇଟ୍ରୋଜେନ କଥା ଚିନ୍ତା କରିବା। ଦେଖ ପିଲାମାନେ, ସେଇ ଚିତ୍ର ଅଛି। ନାଇଟ୍ରୋଜେନରେ ଗୋଟେ ଅକ୍ସିଜେନ ପରମାଣୁ ଆଉ ଦୁଇଟି ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଥିବା ବନ୍ଧର ପ୍ରକୃତିକୁ ଦର୍ଶାଇଥିବା ତମେ ଜଳ ଅଣୁ ଚିତ୍ର କଥା ଜାଣିଥିବ। ଦୁଇଟି ପରମାଣୁ ବିଶିଷ୍ଟ ନାଇଟ୍ରୋଜେନ କ୍ଷେତ୍ରରେ କ'ଣ ହେବ ନା, ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଲା 7। ଏହାର ଇଲେକ୍ଟ୍ରନ ସଂରଚନା ଓ ସଂଯୋଜନ କ୍ଷମତା ଆମେ ଜାଣିଛେ ଯେ ଏହାର ହେଉଛି 3, ଏହାର ଯୋଜ୍ୟତା ହେଉଛି 3, ଏବଂ ଏହି ତିନୋଟି ସହଭାଗୀ ଇଲେକ୍ଟ୍ରନ ଯୁଗଳ ପାଇଁ ପ୍ରତି ନାଇଟ୍ରୋଜେନ ପରମାଣୁ ତିନୋଟି ଇଲେକ୍ଟ୍ରନ ଦେଇଥାଏ। ଏହାକୁ ଦୁଇଟି ପରମାଣୁ ମଧ୍ୟରେ ତ୍ରିବନ୍ଧ ଗଠନ ହେଲା ବୋଲି ବା ଟ୍ରିପୁଲ ବଣ୍ଡ ବୋଲି କହୁ ଆମେ। ଦେଖ, ନାଇଟ୍ରୋଜେନ କେମିତି ତିନିଟା ଗାର ପଡ଼ିଛି, ଏମାନେ ତିନିଟା ଇଲେକ୍ଟ୍ରନ ସେୟାର କରିକିରି ଅଷ୍ଟକ ସୂତ୍ର କରନ୍ତି, ତେଣୁକରି ଏଇଟା ହେଲା ଟ୍ରିପୁଲ ବଣ୍ଡ। ବୁଝିପାରିଲ? ତମର ଉଦ୍ଜାନରେ ଆମେ ଗୋଟିଏ ଲେଖା ଇଲେକ୍ଟ୍ରନ ସେୟାର କଲେ ହେଲା, ତାକୁ କୁହାଗଲା ଏଚ୍, ସିଙ୍ଗଲ ବଣ୍ଡ ଏଚ୍, ଉଦ୍ଜାନ ଗୋଟେ ଅଣୁ ହେଲା। ଅମ୍ଳଜାନ କ୍ଷେତ୍ରରେ କ'ଣ ହେଲା ପିଲାମାନେ? ଯେହେତୁ ତାର ପରମାଣୁ କ୍ରମାଙ୍କ ଥିଲା 8, ବାହ୍ୟତମ କକ୍ଷରେ ଏଲ୍ ସେଲ୍ରେ ଥିଲା ତମର 6ଟି ଇଲେକ୍ଟ୍ରନ, ଦୁଇଟି ଇଲେକ୍ଟ୍ରନର ନଅଟ ପଡ଼ୁଥିଲା। ସେଇ ନିଅଣ୍ଟିଆ ଦୁଇଟା ଇଲେକ୍ଟ୍ରନ ପାଖରେ ଥିବା ଅମ୍ଳଜାନ ପାଖରୁ ସିଏ ନେଇ ପରସ୍ପର ଇଏ ଅମ୍ଳଜାନ କହିଲା ଯେ ମୋ ପାଖରେ 8ଟା ଇଲେକ୍ଟ୍ରନ ଅଛି। କିଭଳି ଭାବରେ ନା, ପାଖରେ ଥିବା ଅମ୍ଳଜାନ ଠାରୁ ଦୁଇଟି ଇଲେକ୍ଟ୍ରନ ସେ ସେୟାର କଲା ଏବଂ କହିଲା ମୋ ପାଖରେ 8ଟି ଇଲେକ୍ଟ୍ରନ ଅଛି। ସେଇଭଳି ଭାବରେ ଏଇ ଅମ୍ଳଜାନଟି ମଧ୍ୟ କହିଲା ଯେ ମୋ ପାଖରେ ରହିଛି 6ଟି, ୟାଠୁ ଦୁଇଟା ନେଲା, ମୋ ପାଖରେ 8ଟା ଅଛି। କିନ୍ତୁ ବାସ୍ତବିକ ୟାଙ୍କର ବାହ୍ୟତମ କକ୍ଷରେ, ଏ ଅମ୍ଳଜାନର ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ଅଛି, ଏ ଅମ୍ଳଜାନ ବାହ୍ୟତମ କକ୍ଷରେ 6ଟା ଇଲେକ୍ଟ୍ରନ ଅଛି। କିନ୍ତୁ ସେମାନେ ଯେତେବେଳେ ଗଣିଲେ ଯେ ମୋର 8, ମୋର 8, ଏଇ ଯେଉଁ ସହଭାଜନ ହେଲା, ସେୟାରିଂ ହେଲା ଦୁଇଟା ଇଲେକ୍ଟ୍ରନ ମାଧ୍ୟମରେ, ତେଣୁକରି ଆକୁ କୁହାଗଲା ଡବଲ ବଣ୍ଡ। ସେମିତି ନାଇଟ୍ରୋଜେନ କଥା ତ ମୁଁ ତମକୁ କହିଲି, ପରମାଣୁ କ୍ରମାଙ୍କ ଥିଲା 7, କେ କକ୍ଷରେ ଥିଲା 2ଟା ଇଲେକ୍ଟ୍ରନ, ଏଲ୍ କକ୍ଷରେ ଥିଲା 5ଟା ଇଲେକ୍ଟ୍ରନ। ତିନୋଟି ଇଲେକ୍ଟ୍ରନ ଯେଉଁ ଅଭାବ ହେଲା, ପାଖରେ ଥିବା ନାଇଟ୍ରୋଜେନ ତିନୋଟି ଇଲେକ୍ଟ୍ରନ ତା ସାଙ୍ଗରେ ସେୟାର କରିକିରି ବର୍ତ୍ତମାନ କ'ଣ ହେଲା ନା ଟ୍ରିପୁଲ ବଣ୍ଡ ସୃଷ୍ଟି କଲା। ଏଇଭଳି ଭାବରେ ପିଲାମାନେ ସିଙ୍ଗଲ ବଣ୍ଡ, ଡବଲ ବଣ୍ଡ ଏବଂ ଟ୍ରିପୁଲ ବଣ୍ଡର ସୃଷ୍ଟି ହେଲା।
ବଲ୍ଲା ଉଠା ରେ, ଉଠା ରେ, ଉଠା ରେ, ବଲ୍ଲା ଉଠା ରେ, ବଲ୍ଲା ଉଠା ରେ, ବଲ୍ଲା ଉଠା ରେ, ହୋ ହୋ ଉଠା ବଲ୍ଲା ରେ। ଏଇ ମନେ ଭରି ଜୋଶ ଆଜି ହବ ଫେସ୍ ଟୁ ଫେସ୍, ହବ ବଲ୍ ପଛେ ରେସ୍, ନବା ଜିତିବାର ଟେଷ୍ଟ। ସବୁ ସାହି ଗଳି ସହରରେ ହକିର ଫିଭରରେ ଝୁମିବ ଓଡ଼ିଶା ଆଜି ହବ ହୋ ହଲ୍ଲା ରେ। ବଲ୍ଲା ଉଠା ରେ।
ବିଶ୍ୱ ହକି ଲିଗ୍ 2017 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଈଶ୍ୱରଙ୍କ ସୃଷ୍ଟି ଏ ସୁନ୍ଦର ପ୍ରକୃତି। ଏହି ପ୍ରକୃତି ଭିତରେ ଆମେ ଗଢ଼ିଛୁ ନେଚର କ୍ୟାମ୍ପ। ଆସନ୍ତୁ, ଓଡ଼ିଶାର ବିମୁଗ୍ଧ ପ୍ରକୃତି ଭିତରେ ହଜାଇ ଦିଅନ୍ତୁ ନିଜକୁ। ବୁକ୍ କରନ୍ତୁ ଏଇଠି www.ecotourodisha.com।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଯବକ୍ଷାରଜାନରେ କିଭଳି ଭାବରେ ତ୍ରିବନ୍ଧୀ ହେଲା ବୁଝିଲା ପରେ ସହଭାଜନ ବୁଝିଲ ତମେ, କୋଭାଲେଣ୍ଟ ବଣ୍ଡ ବୁଝିଲ, ଆଗରୁ ଆୟନିକ ବଣ୍ଡ ବୁଝିଥିଲ ବା ଆୟନିକ ଯୌଗିକ ବିଷୟରେ ଅବଗତ ହୋଇଥିଲ, ବର୍ତ୍ତମାନ ତମେ ସହ ସଂଯୋଗୀ ଯୌଗିକ ବିଷୟରେ ଅବଗତ ହେଲ। ବର୍ତ୍ତମାନ କଥା ହେଉଛି ଏଇ ଯେଉଁ କାର୍ବନ, ତାର ବିଭିନ୍ନ ରୂପ ଅଛି। କେତେବେଳେ ସେ ଗ୍ରାଫାଇଟ୍, କେତେବେଳେ ସିଏ ହୀରା, କେତେବେଳେ ସିଏ ଫୁଲେରିଆନ୍, ଏଇଭଳି ଭାବରେ ତାର ତିନିଟା ଅପରୂପ ରହିଛି। ଏଇ ଯେଉଁ ଗ୍ରାଫାଇଟ୍ କଥା କୁହାଗଲା, ପ୍ରକୃତିରେ କାର୍ବନର ମୌଳିକର ବିଭିନ୍ନ ରୂପରେ ମିଳିଥାଏ। ବିଭିନ୍ନ ରୂପ ଗୁଡ଼ିକ ରାସାୟନିକ ପ୍ରକୃତି ସମାନ ହେଲେ ମଧ୍ୟ ଭୌତିକ ପ୍ରକୃତି ପୃଥକ ଅଟେ। ଉଭୟ ହୀରା ଓ ଗ୍ରାଫାଇଟ୍ କାର୍ବନ ପରମାଣୁ ଦ୍ୱାରା ଗଠିତ ହୋଇଥାଏ, କିନ୍ତୁ ଏ ଦୁଇଟିର କାର୍ବନ କାର୍ବନ ମଧ୍ୟରେ ପରସ୍ପର ବନ୍ଧ ଗଠନରେ ପ୍ରଣାଳୀରେ ପ୍ରଭେଦ ରହିଛି। ହୀରାରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହିତ ସଂଯୁକ୍ତ ହୋଇଥାଏ ଏବଂ ଏକ ଦୃଢ଼ ତ୍ରିବିମୀୟ ସଂରଚନା ଗଠନ କରେ। ଗ୍ରାଫାଇଟ୍ରେ ପ୍ରତ୍ୟେକ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହିତ ଏକ ସମତଳରେ ବନ୍ଧ ଗଠନ କରିଥାଏ ଏବଂ ଏକ ଷଡ଼ଭୁଜୀୟ ବିନ୍ୟାସ ହୋଇଥାଏ। ଏହି ବନ୍ଧ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତ୍ରିବନ୍ଧ ଏବଂ ତେଣୁ କାର୍ବନ ଯୋଜ୍ୟତା ସନ୍ତୁଷ୍ଟ ହୋଇଥାଏ। ଷଡ଼ଭୁଜୀୟ ବିନ୍ୟାସ ଗୁଡ଼ିକ ଗୋଟିଏ ସ୍ତର ଉପରେ ଆଉ ଗୋଟିଏ ସ୍ତର, ଏପରି ଏକ ଅନେକ ସ୍ତର ରହିଥିବାରୁ ଗ୍ରାଫାଇଟ୍ ସଂରଚନା ସୃଷ୍ଟି ହୋଇଥାଏ। ବୁଝିପାରିଲ ପିଲାମାନେ? ତେବେ ମୁଁ ଯେଉଁ କଥା ତମକୁ କହିଲି, ଗ୍ରାଫାଇଟ୍ କଥା କହିଲି, ଗ୍ରାଫାଇଟ୍ରେ ସବୁବେଳେ ମନେ ରଖିଥା ପିଲାମାନେ, ଗ୍ରାଫାଇଟ୍ଟା ସେଇ କାର୍ବନରେ ତିଆରି, କିନ୍ତୁ ଗ୍ରାଫାଇଟ୍ଟା ଏତେ କଠିନ ନୁହଁ। ତମେ ଦେଖିଥିବ ଯେଉଁ ପେନସିଲରେ ତମେ ଗ୍ରାଫାଇଟ୍ ପୂର୍ଣ୍ଣ କରିକିରି ଆମେ ଲେଖୁଛେ, ପେନସିଲରେ ଲେଖୁଛେ, ଏତେ ନରମ, ସେ କାର୍ବନରେ ତିଆରି, ଏତେ ନରମ, ଗାର ପକେଇଲେ ଗାର ପଡ଼ିଯାଏ। ସେଇଥିରେ ତିଆରି ହୀରା, ହୀରାର ଦେଖ ତମର ସେ କିଭଳି ଭାବରେ ଚିକଚିକ କରେ, ତା ଧର୍ମ ଅଲଗା, କିନ୍ତୁ ସେ କାର୍ବନରେ ତିଆରି, ତାର ଗୋଟେ ଅପରୂପ, କେବଳ ତାର ଷ୍ଟ୍ରକ୍ଚରରେ ଏଭଳି ପରିବର୍ତ୍ତନ ହେଇଛି ଏବଂ ଏତେ ଶକ୍ତ ଯେ ଯାହାକୁ ଆମେ କାଚ କାଟି ଆମେ ବ୍ୟବହାର କରୁ। ମୂଳ ଧର୍ମ ହେଲା ତମର କାର୍ବନ ଏବଂ ତାକୁ କିଭଳି ଭାବରେ ବିଭିନ୍ନ ଜାଗାରେ ତା ବ୍ୟବହାର କରାହେଉଛି। ଦେଖ, ହୀରା କିଭଳି ଚକଚକ କରୁଛି, ତା ଧର୍ମ ଅଲଗା ରହିଛି ଏବଂ ସେଇଭଳି ଭାବରେ ଫୁଲେରିଆନ ରହିଛି ମଧ୍ୟ। ଏହା ସହିତ ଦୁଇଟି ଭିନ୍ନ ଭିନ୍ନ ସଂରଚନା ଫଳରେ ହୀରା ଓ ଗ୍ରାଫାଇଟ୍ର ଭୌତିକ ଧର୍ମ ଭିନ୍ନ ହୋଇଥାଏ। ଯଦିଓ ସେ ଦୁଇଟିର ରାସାୟନିକ ଧର୍ମ ସମାନ, ପଦାର୍ଥ ଗୁଡ଼ିକ ମଧ୍ୟରେ ହୀରା ସବୁଠାରୁ ବେଶୀ ଶକ୍ତ, ଗ୍ରାଫାଇଟ୍ ହେଉଛି କୋମଳ ଏବଂ ହାତରେ ଧରିଲେ ଚିକ୍କଣ ବା ତେଲିଆ ଜଣାପଡ଼େ। ତମେ ୟାକୁ ପଢ଼ିଛ। ଏବଂ ଏହା ବିଦ୍ୟୁତର କୁପରିବାହୀ। ଗ୍ରାଫାଇଟ୍ ହେଉଛି ଅଧାତୁ ହେଲେ ମଧ୍ୟ ଏହା ବିଦ୍ୟୁତର ପରିବହନ କରିବା, ବିଦ୍ୟୁତର ସୁପରିବାହୀ ହେଲା। ଏଇ ଯେଉଁ ଗ୍ରାଫାଇଟ୍ ହୀରା ବିଷୟ ତମେ ପଢ଼ିଲ, ଗୋଟିଏ ଗୋଟିଏ ମୌଳିକର ସୃଷ୍ଟି, କିନ୍ତୁ ଧର୍ମ ଦେଖିଲା ବେଳକୁ ଭିନ୍ନତା, କେହି ବି ବିଶ୍ୱାସ କରିବେ ନାହିଁ। କିନ୍ତୁ ତମେ ଆଜି ସେ ବିଷୟରେ ଅବଗତ ହେଲ ଯେ ସେଇ କାର୍ବନରୁ ଗ୍ରାଫାଇଟ୍ ହେଉଛି, ତାହା ଏତେ ନରମ, ତା ଗାର ପକେଇଲେ ଗାର ପଡ଼ିଯାଉଛି, ତାକୁ ଆମେ ବ୍ୟବହାର କରୁଛେ ଲେଖିବା ପାଇଁ। ଏବଂ ସେଇ କାର୍ବନରୁ ତିଆରି ହେଉଛି ତମର ଗ୍ରାଫାଇଟ୍, ଯାହାକୁ କି ଦେଖିଲେ ତମେ ବିଶ୍ୱାସ କରିପାରିବନି ଯେ ଏତେ ଶକ୍ତ, ଏମିତି ଚିକଚିକ କରୁଛି, ତାକୁ କାଟିବା ପାଇଁ ବ୍ୟବହାର କରାହେଉଛି। ସେଇଭଳି ଭାବରେ ତମର ଫୁଲେରିଆନ ଷ୍ଟ୍ରକ୍ଚରଟା ଗୋଟେ ଫୁଟବଲ ଭଳି। ଦେଖ ପିଲାମାନେ, ଫୁଲେରିଆନ ଏଇ ଯେଉଁ ଅତି ଉଚ୍ଚ ଚାପ ତାପମାତ୍ରା ପ୍ରୟୋଗ କରି ବିଶୁଦ୍ଧ କାର୍ବନ ହୀରା ସଂଶ୍ଳେଷଣ କରାଯାଏ କଥା ତମେ ଜାଣିଲ, ଆକୁ ସଂଶ୍ଳେଷିତ ହୀରା ବୋଲି କୁହାଯାଏ। କାର୍ବନର ଆଉ ଗୋଟେ ରୂପ ହେଉଛି ଫୁଲେରିନ୍। ପ୍ରଥମେ ଚିହ୍ନିତ ହୋଇଥିବା କାର୍ବନ ଏହି ରୂପଟି ହେଲା କାର୍ବନ 60, ଯେଉଁଥିରେ କାର୍ବନ ପରମାଣୁ ଗୁଡ଼ିକ ଫୁଟବଲ ଆକାରରେ ସଜ୍ଜିତ ହୋଇ ରହିଥାଏ। ଏହା ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥାପିତ ବକମିନିଷ୍ଟର ଫୁଲରଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିବା ଭୂ ପରିମାଣ ବିଦ୍ୟା ସମ୍ବନ୍ଧୀୟ ଗମ୍ବୁଜ ପରି ଦେଖାଯାଉଥିବାରୁ ଏହି ଅଣୁକୁ ଫୁଲେରିନ୍ ବୋଲି କୁହାଯାଏ। ବୁଝିପାରିଲ ପିଲାମାନେ? ତେବେ ଏଇ ଯେଉଁ କାର୍ବନର ତିନୋଟି ଅପରୂପ କଥା ଚିନ୍ତା କଲେ ଆମେ, ତା ଭିତରେ ଗୋଟିଏ ରହିଲା ତମର ଗ୍ରାଫାଇଟ୍, ଗୋଟେ ହୀରା ଏବଂ ଆଉ ଗୋଟେ ହେଲା ତମର ଫୁଲେରିନ୍। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ କାର୍ବନର ଏମିତି କ'ଣ ବିଶେଷ ଗୁଣ ରହିଛି ଯାହା ପାଇଁ ତାର ଯୌଗିକ ସଂଖ୍ୟା ବହୁତ ବେଶୀ। ତମେ ଦେଖିଥିବ ଆୟନିକ ଯୌଗିକରେ କେବଳ ସୋଡ଼ିୟମ କ୍ଲୋରାଇଡ୍, ପୋଟାସିୟମ କ୍ଲୋରାଇଡ୍ ବା କ୍ୟାଲସିୟମ କାର୍ବୋନେଟ୍, କେବଳ ଗୋଟିଏ ରହିଲା ତମ ଧାତୁ, ଆଉ ଗୋଟେ ହେଲା ଅଧାତୁ। ଏମାନେ ପରସ୍ପର ଇଲେକ୍ଟ୍ରନକୁ ଆଦାନ ପ୍ରଦାନ ଫଳରେ ବନ୍ଧ ଗଠନ କରିଥାନ୍ତି, କିନ୍ତୁ ଏମାନେ ଅକ୍ଲେଶରେ ଲମ୍ବା ଚେନ୍ ଗଠନ କରିପାରୁନଥାନ୍ତି। ଅକ୍ଲେଶରେ ଲମ୍ବା ଚେନ୍ ଅର୍ଥ ହେଉଛି ସଳଖ ଚେନ୍ ଯାହାକୁ ଆମେ କହୁଛେ। ଇଏ ଲମ୍ବା ଭାବରେ ସେଇ କାର୍ବନ ତମେ ଜାଣିବ ପରବର୍ତ୍ତୀ କାଳରେ ଗୋଟିଏ ରହିଲେ କାର୍ବନ ମିଥେନ୍ ହେଲା, ଦୁଇଟା ରହିଲେ ଇଥେନ୍, ତିନିଟା ରହିଲେ ପ୍ରୋପେନ୍, ଚାରିଟା ରହିଲେ ବୁଟେନ୍, ପାଞ୍ଚଟା ରହିଲେ ପେଣ୍ଟେନ୍, ଛଅଟା ରହିଲେ ହେକ୍ସେନ୍, ସାତଟା ରହିଲେ ହେପ୍ଟେନ୍, ଏମିତି ଚାଲିଲା ଆଲକେନ୍ ଶ୍ରେଣୀରେ ଲମ୍ବା ସଳଖ ହେପ୍ଟେନ୍, ଅକ୍ଟେନ୍, ଡେକେନ୍ ଚାଲିଲା ଏମିତି। ସେଇ ଜିନିଷଟା ଯେତେବେଳେ ଆମର ଆସିକି ଆଲକିନ୍ ହେଇଯିବ, ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍, ହେକ୍ସାଇନ୍, ହେପ୍ଟାଇନ୍ ଏମିତି ଚାଲିଲା। ସିଏ ଯେତେବେଳେ ଆଲକିନ୍ ହେଇଯିବ, ethene, propene, butene, pentene, hexene, heptene ଏମିତି ଚାଲିଲା। ଏଇ ଯେଉଁ ଅକ୍ଲେଶରେ ଲମ୍ବା ଚେନ୍ ଗଠନ କରିବା କଥା ଆଉ କୌଣସି ଜାଗାରେ ପରିକଳ୍ପନା କରାଯାଇପାରିବ ନାହିଁ। ଅନେକ ମୌଳିକ ଅଛନ୍ତି ଯେଉଁମାନେ ସହସଂଯୋଜ୍ୟ ବନ୍ଧ ଗଠନ କରିଥାନ୍ତି, କିନ୍ତୁ କାର୍ବନ ଭଳିଆ ଅକ୍ଲେଶରେ ଲମ୍ବା ଚେନ୍ କେହି ଗଠନ କରିପାରିନଥାନ୍ତି। ବର୍ତ୍ତମାନ ଆମେ ଦେଖିବା କାର୍ବନର କିଭଳି ଭାବରେ ସଳଖ ଚେନ୍ ଗଠନ ହେଇଛି। ଦେଖ ପିଲାମାନେ, କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ସୃଷ୍ଟି କରିବା ପାଇଁ ଅନ୍ୟାନ୍ୟ ସାମର୍ଥ୍ୟ ରହିଛି। ଏହି ଗୁଣଗୁଡ଼ିକୁ କାଟିନେସନ୍ କୁହାଯାଏ। ଏହି ଯୌଗିକ ଗୁଡ଼ିକର କାର୍ବନର ଦୀର୍ଘ ଶୃଙ୍ଖଳ, କାର୍ବନ ଶାଖାଯୁକ୍ତ ଶୃଙ୍ଖଳ କିମ୍ବା ଏପରିକି କାର୍ବନ ପରମାଣୁ ଗୁଡ଼ିକର ଚକ୍ରୀୟ ସଜା ହୋଇପାରେ। ଏହା ଛଡ଼ା କାର୍ବନ ପରମାଣୁ ଗୁଡ଼ିକ ଏକ, ଦୁଇ ବା ତ୍ରିବନ୍ଧୀ ଦ୍ୱାରା ସଂଯୁକ୍ତ ହୋଇପାରେ। କାର୍ବନ ଯୌଗିକର ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହିତ ସଂଯୁକ୍ତ ହେଲେ ତାକୁ ପୃକ୍ତ ଯୌଗିକ ବୋଲି କୁହାଯାଏ। ଯେଉଁ ଯୌଗିକ ଗୁଡ଼ିକ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ଥାଏ, ତାକୁ ଅପୃକ୍ତ ଯୌଗିକ କୁହାଯାଏ। ଏହାକୁ ଆମେ ପରବର୍ତ୍ତୀ କାଳରେ ପଢ଼ିବା। ତେବେ ଦେଖ ପିଲାମାନେ, ଏଇ ଯେଉଁ କାର୍ବନର ଦୀର୍ଘ ଶୃଙ୍ଖଳ ଏବଂ ଚକ୍ରିୟା କଥା ତମେ ଦେଖିଲି, କହିଲି, କାର୍ବନଟା ଗୋଟିଏ କାର୍ବନ ଏଣ୍ଡ ଟୁ ଏଣ୍ଡ ହେଇକିରି ଗୋଟେ ଗୋଲ ହେଇକିରି ସେମାନେ ଜଏନ୍ କରିପାରନ୍ତି। ଅକ୍ଲେଶରେ ଲମ୍ବା ଗୋଟିଏ କାର୍ବନ ଏଇଠି ରହିଲା, ତା ପାଖରେ ଆଉ ଗୋଟେ କାର୍ବନ, ତା ପାଖରେ ଆଉ ଗୋଟେ କାର୍ବନ, ତା ପାଖରେ ଆଉ ଗୋଟେ କାର୍ବନ, ଏମିତି ହେଇକି ଲମ୍ବା ଅକ୍ଲେଶରେ ଜଏନ୍ କରିପାରନ୍ତି। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ଏମାନେ ମିଥେନ୍ ଅଣୁ ସଂରଚନା କରିପାରନ୍ତି, ଇଥେନ୍ କରିପାରନ୍ତି। ମୁଁ ଆଣିଛି, ତମକୁ ଦେଖେଇବି ମାଳିରେ ତିଆରି କରାଯାଇଥିବା ଜିନିଷ କେମିତି ଆମେ ନିଜେ ତିଆରି କରିପାରିବା। ତମେ ଷ୍ଟ୍ରକ୍ଚର ଦେଖୁଛ, ଇଲେକ୍ଟ୍ରିକ୍ ସଂରଚନା ଦେଖୁଛ ଏବଂ ତାର ତ୍ରିବିନିମୟ ସଂରଚନା ବି ଦେଖୁଛ। ପ୍ରକୃତରେ ବାସ୍ତବିକ ତିଆରି କେମିତି ହୁଏ, ଦେଖାଯାଏ କିଭଳି, ତାକୁ ମଧ୍ୟ ଅନୁଭବ କରିପାରୁଛ। ତେବେ ଏଇ ଯେଉଁ କଥା ମୁଁ କହିଲି, ତମେ ଦେଖିବ ଗୋଟେ ଆମର କାହିଁକି କାର୍ବନର ଯୌଗିକ ସଂଖ୍ୟା 3 ନୈତ, ତାକୁ ଜାଣିବା ପାଇଁ ଆଉ ଗୋଟେ କାରଣ ହେଉଛି ତମର, ତାକୁ କହନ୍ତି ଆଇସୋମର ବା ସମବାୟତା। ଏକା ଅଣୁ ସଂରଚନା ଥିବ, ବୁଝିପାରିଲ, ଏବଂ ତାର ଷ୍ଟ୍ରକ୍ଚର ଅଲଗା ହେଇଥିବ, ଯଥା ନର୍ମାଲ ବ୍ୟୁଟେନ୍, 2 ମିଥାଇଲ ପ୍ରୋପେନ୍। ଦେଖ, ଏ ଯେଉଁ ନର୍ମାଲ ବ୍ୟୁଟେନ୍ କଥା କହୁଛେ, 1, 2, 3, 4, ଚାରିଟା କାର୍ବନ ରହିଛି, 10ଟା ଉଦ୍ଜାନ ପରମାଣୁ ରହିଛି, C4H10 ଆମେ ଯାହାକୁ କହୁଛେ। ସେ ଅକ୍ଲେଶରେ ଲମ୍ବା ଚେନ୍ ଗଠନ କରିଛି, ବୁଝିପାରୁଛ? 2 ମିଥାଇଲ ଯେତେବେଳେ ଆମେ କହିବା, 2 ମିଥାଇଲ ପ୍ରୋପେନ୍ କଥା କହିବା, ସେତେବେଳେ ସଳଖରେ ତିନିଟା କାର୍ବନ ରହିବ ଏବଂ ବ୍ରାଞ୍ଚ ହେଇକି ଦୁଇଟା ରହିବ ମିଥାଇଲ, ସେଇଟା ହେଲା 2 ମିଥାଇଲ ପ୍ରୋପେନ୍। ସମବାୟତା ଦେଖ ବର୍ତ୍ତମାନ ପିଲାମାନେ, ସମବାୟତା ଆମେ ଯାହା କହୁଛେ ଆଇସୋମର ବୋଲି କହୁଛେ। ନର୍ମାଲ ବ୍ୟୁଟେନ୍, 2 ମିଥାଇଲ ପ୍ରୋପେନ୍। ଦେଖ, ପ୍ରଥମରେ କ'ଣ ରହିଛି? 1, 2, 3, ଚାରିଟା କାର୍ବନ ରହିଛି, ଚାରିପଟେ ଗଣିଯା ସିଙ୍ଗଲ ବଣ୍ଡ ହେଇକି ତମର 10ଟା ଉଦ୍ଜାନ ରହିଛି, C4H10। ଦ୍ୱିତୀୟରେ ବି ଯେଉଁ ରହିଛି ସିଏ ବି C4H10, କିନ୍ତୁ ଦ୍ୱିତୀୟ କାର୍ବନରେ ଗୋଟେ ଶାଖା ହେଇଛି, ସେ ଶାଖା ହେଉଛି ମିଥାଇଲର ଶାଖା, ତେଣୁକରି 2 ମିଥାଇଲ ଏବଂ ସଳଖରେ ତିନିଟା ରହିଛି କାର୍ବନ, ତେଣୁକରି ପ୍ରୋପେନ୍, 2 ମିଥାଇଲ ପ୍ରୋପେନ୍। ଇଏ ହେଉଛି ଗୋଟେ ଆଇସୋମର ସମବାୟତା। ଏଇଟା କେବଳ ସମ୍ଭବପର କାର୍ବନ ଯୋଜ୍ୟତା 4 ହୋଇଥିବାରୁ ଏହା କାର୍ବନର ଅନ୍ୟ ଚାରୋଟି ପରମାଣୁ କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ। Oxygen, hydrogen, nitrogen, sulphur, chlorine ଆହୁରି ଅନେକ ମୌଳିକ ସହ କାର୍ବନର ଯୌଗିକ ସୃଷ୍ଟି ହୋଇଥାଏ। ଏହି ଯୌଗିକ ଗୁଡ଼ିକର ସୁନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। ଏ ଧର୍ମ ଗୁଡ଼ିକ ଅଣୁରେ ଥିବା କାର୍ବନ ଛଡ଼ା ଅନ୍ୟ ମୌଳିକ ଉପରେ ନିର୍ଭର କରିଥାଏ। ବୁଝିପାରିଲ ପିଲାମାନେ? ତେଣୁକରି ଏଇଭଳି ଭାବରେ ଆମେ ଯାହା ଦେଖିଲେ ଯେ କାର୍ବନର ଯୌଗିକ ସଂଖ୍ୟା କାହିଁକି ଅଧିକ, ତମେ ଜାଣିଲ। ଅକ୍ଲେଶରେ ଲମ୍ବା ଚେନ୍ ଗଠନ କରିପାରୁଛି ଏବଂ ଏକା ଅଣୁ ସଂକେତ ଥାଇ ଧର୍ମ ଭିନ୍ନ ଭିନ୍ନ ହେଇପାରୁଛି, ଯେଉଁ କଥା ଆମେ କହିଲେ ନର୍ମାଲ ବୁଟେନ୍ ଏବଂ 2 ମିଥାଇଲ ପ୍ରୋପେନ୍। ଏଇ ଧର୍ମଟା ପୃଥିବୀରେ ଆଉ କୌଣସି ମୌଳିକରେ ଏ ଧର୍ମ ନାହିଁ। ତେଣୁକରି କାର୍ବନ ହେଉଛି ଗୋଟିଏ ସର୍ବଗୁଣଧାରୀ ମୌଳିକ, ଯାହାର ଯୌଗିକ ସଂଖ୍ୟା ହେଉଛି ସର୍ବାଧିକ। ବୁଝିପାରିଲ ପିଲାମାନେ? ତେଣୁକରି ଆମେ କହିବା ଏଇ ଧର୍ମ, ଏହି କାର୍ବନର ଯେଉଁ ଧର୍ମ ଆଉ କାହାରି ପାଖରେ ନାହିଁ, ଏ ସର୍ବଗୁଣଧାରୀ ଧର୍ମ କାହାରି ପାଖରେ ନାହିଁ। ଏବଂ ଏ ଏତେ ମୌଳିକ ସୃଷ୍ଟି, ଏଇ ଯେଉଁ ମୌଳିକ ଆକପ କାର୍ବନର ତାର ଏତେ ଯୌଗିକ ତା ପାଖରେ ସୃଷ୍ଟି ହେଇପାରୁଛି, ଯାହାକି କେବେ ବି କଳନା କରାଯାଇପାରିବ ନାହିଁ।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
କାର୍ବନର ସର୍ବଗୁଣଧାରୀ ପ୍ରକୃତି ବିଷୟରେ ତୁମେ ଜାଣିଲ ଯେ କାର୍ବନର ସଳଖରେ ଶାଖାୟିତ ବ୍ରାଞ୍ଚ କରେ, ଗୋଟେ ବହୁତ ଅକ୍ଲେଶ ଲମ୍ବା କରେ। ତାପରେ ତୁମକୁ କହିଲି ସମବାୟତା କଥା କହିଲି। ଆହୁରି ମଧ୍ୟ ଦୁଇଟା ଗୁଣ ରହିଛି ଯେ କାର୍ବନ କିଭଳି ଭାବରେ ଗୋଲାକାର, ଯେଉଁ କହିଲି ତୁମର ଗୋଲାକାର ଶାଖା କରିକି ମଧ୍ୟ ବେଞ୍ଜିନ୍ କିମ୍ବା ତୁମର ହେକ୍ସେନ୍, ବୁଝିପାରିଲ? ଏହା ଷ୍ଟ୍ରକ୍ଚର ବି କରିବେ। ଦେଖ, ଏଇଟା ବେଞ୍ଜିନ୍ଟା କେମିତି ଦେଖ, ତମର ବର୍ତ୍ତମାନ ଛଅଟା ରହିଛି କାର୍ବନ ଆଉ ଉଜାନ ରହିଛି ଛଅଟା, କିନ୍ତୁ ଡବଲ ବଣ୍ଡ ସିଙ୍ଗଲ ବଣ୍ଡ ମିଶି ରହିଛି। ଏଇଟା ଡବଲ ବଣ୍ଡ ସିଙ୍ଗଲ ବଣ୍ଡ କଥା ପରେ ଚିନ୍ତା କରିବା। ଇଏ ହେଉଛି ତମର କ'ଣ ନା କାଟିନେସନ ଗୁଣ। ଏଇ ଯୌଗିକରେ କାର୍ବନ ଦୀର୍ଘ ଶୃଙ୍ଖଳା, କାର୍ବନ ଶାଖାଯୁକ୍ତ ଶୃଙ୍ଖଳା, ଏପରିକି କାର୍ବନ ପରମାଣୁ ଗୁଡ଼ିକ ଚକ୍ରୀୟ ସଜା, ଏଇଟା ଚକ୍ରୀୟ ସଜା କୁହାଯାଏ। ଏବଂ ତମେ ଦେଖିବ ସାଇକ୍ଲୋହେକ୍ସେନ୍, ହେକ୍ସେନ୍ ମାନେ ଛଅଟା କାର୍ବନ ଅଛି, କିଭଳି ଭାବରେ ସାଇକ୍ଲି ଆକାର ରହିଛି, ତାର ହେଲା ସାଇକ୍ଲୋହେକ୍ସେନ୍। ଇଏ ମଧ୍ୟ କାର୍ବନର ସର୍ବଗୁଣଧାରୀ ପ୍ରକୃତି ସଳଖ। ଏବଂ ତମକୁ ମଧ୍ୟ କହିଥିଲି ସମବାୟତା ବା ଆଇସୋମର କଥା କହିଥିଲି। ହେଲା, ବୁଝିପାରିଲେ ପିଲାମାନେ? କାହାକୁ କହିବା ପୃକ୍ତ, କାହାକୁ କହିବା ଅପୃକ୍ତ, ସେଇଟା ତମେ ଜାଣିବା ନିହାତି ଜରୁରୀ। ପୃକ୍ତ ହାଇଡ୍ରୋକାର୍ବନ ହେଉଛି ସେଇ ହାଇଡ୍ରୋକାର୍ବନ, ସେଇ କାର୍ବନ ଯୌଗିକ ଯେଉଁମାନେ ଗୋଟିଏ ସିଙ୍ଗଲ ବଣ୍ଡରେ ଫର୍ମେସନ କରିଥାନ୍ତି, ତାହାକୁ କୁହାଯାଏ ଆଲକେନ୍ ବୋଲି କୁହାଯାଏ। ALKANE। ଗୋଟେ ଗୋଟେ ଅକ୍ଷରରେ ପିଲାମାନେ ଅଲଗା ଅଲଗା ଜିନିଷ ଆସିଯିବ। ଏବଂ ଯେଉଁ କାର୍ବନ ଯୌଗିକ ଦୁଇଟା କିମ୍ବା ତିନିଟା ଇଲେକ୍ଟ୍ରନ ସେୟାର କରିକି ହୋଇଥାଏ, ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ, ତାକୁ କୁହାଯାଏ ଅପୃକ୍ତ କାର୍ବନ ଯୌଗିକ, ଅନସାଚୁରେଟେଡ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ହେଲା ସାଚୁରେଟେଡ କାର୍ବନ ଆଲକେନ୍। ଅପୃକ୍ତ ହାଇଡ୍ରୋକାର୍ବନ ହେଲା ତମର ଅନସାଚୁରେଟେଡ ହାଇଡ୍ରୋକାର୍ବନ, ଯୋଉଠି ତମର alkene, alkyne, alkene double bond, alkyne ହେଲା ଟ୍ରିପଲ ବଣ୍ଡ। ଆଲକିନ୍ ହେଲା ଦୁଇଟା ବନ୍ଧ ରହିଥିବ, ଆଲକାଇନ୍ରେ ତିନିଟା ବନ୍ଧ ରହିଥିବ। ଏଇ ଯେଉଁ ତୁମର କାର୍ବନ ଯୌଗିକ କଥା ପଢ଼ା ହେଲା, ଏଇ ଯୌଗିକକୁ ମନେ ରଖିବା ବହୁତ ସହଜ। ଯେମିତି ତମକୁ କୁହାଗଲା ପୃକ୍ତ ହାଇଡ୍ରୋକାର୍ବନକୁ ଆଲକେନ୍ କୁହାଯାଏ, ତାର ଗୋଟେ ସାଧାରଣ ସୂତ୍ର ରହିଛି CnH2n+2। କ'ଣ କହି ରହିଛି ପିଲାମାନେ? CnH2n+2। N ଯଦି ଆମେ ନେବା 1, ତାହେଲେ କ'ଣ ହବ? ପ୍ରଥମ ମେମ୍ବର ନାଁ କ'ଣ ହେଇଯିବ? 1। ସେପଟେ 2 1 2, 2 2 4, CH4, ତା ନାଁ ହେଲା ମିଥେନ୍। ଯଦି ଦୁଇଟା ନେବା C2H6, ତା ନାଁ ହେଇଯିବ ଇଥେନ୍। ତିନିଟା ନେଲେ C3H8, ତା ନାଁ ହେଇଯିବ ମିଥେନ୍, ଇଥେନ୍, ପ୍ରୋପେନ୍। ଚାରିଟା କାର୍ବନ ନେଇଗଲେ ବ୍ୟୁଟେନ୍, ପାଞ୍ଚଟା ନେଇଗଲେ ପେଣ୍ଟେନ୍, ଛଅଟା ନେଇଗଲେ ହେକ୍ସେନ୍, ସାତଟା କାର୍ବନ ନେଇଗଲେ ହେପ୍ଟେନ୍। ଏମିତି ଆମେ ଷ୍ଟ୍ରକ୍ଚର କରିଦେଇପାରିବା। ବର୍ତ୍ତମାନ ତମ ବି ମନେ ରଖିବା ସହଜ ହେଇଗଲା, କିଛି କଷ୍ଟ ନାହିଁ। କେବଳ ତମେ ଧରି ନେବ ପ୍ରଥମେ ଏଇଟା ହେଉଛି ଆଲକେନ୍, ପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ପ୍ରଥମ ମେମ୍ବର ନାଁ ହେଲା ସିଙ୍ଗଲ ବଣ୍ଡ ଯେହେତୁ ଫର୍ମେସନ କରିବ ମିଥେନ୍। ବର୍ତ୍ତମାନ ଆମେ ଦେଖିବା ମିଥେନ୍ର ଷ୍ଟ୍ରକ୍ଚର କେମିତି ହେଉଛି। କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ରହିଛି। ସିଏ ଚାରିଟା ଉଦ୍ଜାନକୁ ନେଇକରି ବର୍ତ୍ତମାନ କ'ଣ କରିବ? ଅଷ୍ଟକ ସୂତ୍ର କରିକିରି single bond, single bond, single bond କଲା। ଏ ହେଲା ଇଲେକ୍ଟ୍ରୋନିକ ସଂରଚନା।
ବହିରେ ପିଲାମାନେ ଚିତ୍ର ଦେଇଛି, ଶେଷରେ ବି ତମକୁ ମୁଁ ଦେଖେଇଦେବି କିଭଳି ଭାବରେ ଚିତ୍ର ଦେଇଛି ଡଟ୍ ସଂରଚନା। ଏହା ପରବର୍ତ୍ତୀ କାଳରେ ମଧ୍ୟ ଆମେ ନିଜେ ତିଆରି କରିବା ସେଇ ମିଥେନ୍କୁ। ତା ଦାଢ଼ରେ ଯେଉଁ ରହିଛି ମିଥେନ୍ ରହିଛି, ଦେଖ ତା ଷ୍ଟ୍ରକ୍ଚର କେମିତି ଦେଖାଯାଉଛି। ତମକୁ କିନ୍ତୁ ଲାଗୁଛି ଏଇଠି 90 ଡିଗ୍ରୀ କାର୍ବନ ଆଉ ଉଜାନ ମଧ୍ୟରେ 90 ଡିଗ୍ରୀ ରହିଛି, ବାସ୍ତବିକ 90 ଡିଗ୍ରୀ ରହିନି, ତାଙ୍କ ଭିତରେ 109 ଡିଗ୍ରୀ କୋଣ ରହିଛି, ଯେଉଁଟା ତମେ ଦେଖିପାରିବ ଏଇ ଯେଉଁ ତମର ଷ୍ଟ୍ରକ୍ଚରରୁ ଦେଖିପାରିବ, ବାସ୍ତବିକ ଷ୍ଟ୍ରକ୍ଚର, ତ୍ରିବିନିମୟ ଷ୍ଟ୍ରକ୍ଚର, ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ଦେଖିପାରିବ। ଏଇଟା ହେଲା ପ୍ରଥମ ମେମ୍ବର, ପ୍ରଥମ ମେମ୍ବର ଆଲକେନ୍ର ପ୍ରଥମ ମେମ୍ବର ନାଁ ହେଲା ମିଥେନ୍। ସେଇଭଳି ଦ୍ୱିତୀୟ ମେମ୍ବର ନାଁ ହେଲା ଇଥେନ୍। ଦେଖ ଇଥେନ୍ରେ କ'ଣ ହେଇଛି? ଇଥେନ୍ରେ ଦୁଇଟା ରହିଛି କାର୍ବନ, ଛଅଟା ରହିଛି ଉଜାନ, ସମସ୍ତଙ୍କର ସିଙ୍ଗଲ ବଣ୍ଡ। ତମେ ଯଦି ଗଣିଦେବ ସମସ୍ତେ 1 2 3 4 1 2 3 4 4 2 8 8 8। ଏବଂ ତା ଦାଢ଼ରେ ଯେଉଁ କଲର ଡାଇଗ୍ରାମ ଦେଖୁଛ, ଇଏ ହେଉଛି ତମର ଇଲେକ୍ଟ୍ରନିକ ସଂରଚନା। ବୁଝିପାରିଲେ ପିଲାମାନେ? ମନେ ରଖିବେ, ଜମା କ୍ଲିଷ୍ଟ ଭାବିବନି। ସୂତ୍ର ହେଲା CnH2n + 2। ପରବର୍ତ୍ତୀ ମେମ୍ବରକୁ ଯିବା। ଅପୃକ୍ତ ହାଇଡ୍ରୋକାର୍ବନଟା ଡବଲ ବଣ୍ଡରେ ହୁଏ ଏବଂ ଡବଲ ବଣ୍ଡ ହେଲା ଆଲକିନ୍। ସୂତ୍ର ହେଲା CnH2n। ପ୍ରଥମ ମେମ୍ବର ହେବ କ'ଣ? ପ୍ରଥମ ମେମ୍ବର ଏକରୁ ଆରମ୍ଭ ହେବ ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖିଥିବ। କାହିଁକି ନା ଦୁଇଟା କାର୍ବନ ପରମାଣୁ ମଧ୍ୟରେ ଯଦି ଡବଲ ବଣ୍ଡ ନ ହେବ, ତାହେଲେ ସେ କେବେ ବି ପ୍ରଥମ ମେମ୍ବର କେବେ ବି ଆଲକିନ୍ ହେଇପାରିବ ନାହିଁ, ଏଥିନ୍ ହେଇପାରିବ ନାହିଁ। ତେଣୁକରି ପ୍ରଥମ ମେମ୍ବର ତାର ଆବସେଣ୍ଟ, n is equal 1 ନାହିଁ, n is equal 2ରୁ ଆରମ୍ଭ ହେବ। C2H4, C2H4। ଦେଖ ଏଥିନ୍ ଦେଖିପାରିଲ ପିଲାମାନେ, C2H4, ଏଇଟା ହେଲା ଆଲକିନ୍ର ପ୍ରଥମ ମେମ୍ବର, ଆକୁ କୁହାଯିବା ଏଥିନ୍। ଦେଖ ମଝିରେ 2 2 4ଟା ଇଲେକ୍ଟ୍ରନ୍ ରହିଲା, ଏପଟେ 4 2 6, ଉଜାନ ପାଖରେ 2ଟା ଇଲେକ୍ଟ୍ରନ୍, ଏପଟେ ଉଜାନ ପାଖରେ 2ଟା ଇଲେକ୍ଟ୍ରନ୍, 4 2 6 2 8, ସେପଟେ ସେମିତି 4 2 6 2 8। ଏପଟେ ଦେଖ ତ୍ରିବିନିମୟୀ ସଂରଚନା ଦେଖ, ଏଥିରେ ସେମିତି 8ଟି ଇଲେକ୍ଟ୍ରନ୍ ସେୟାର କରି ରହିଛି। ବର୍ତ୍ତମାନ ଆମେ ଯିବା ତୃତୀୟ ଜିନିଷ ଆଲକାଇନ୍। ଆଲକାଇନ୍ରେ କ'ଣ ନା ତମର 3ଟା ଇଲେକ୍ଟ୍ରନ୍ ସେୟାର କରିବ, ତିନିଟା ଏମିତି 3ଟା ଇଲେକ୍ଟ୍ରନ୍ ସେୟାର କରିବ, 3 3 6, ଆଉ ରହିବ 2ଟା, 8 ହେଲା ଆଲକିନ୍। ଆଲକାଇନ୍ ତାର ପ୍ରଥମ ମେମ୍ବର ସେମିତି ଦିଟା କାର୍ବନ ନହେଲେ ପ୍ରଥମ ମେମ୍ବର ହୋଇପାରିବ ନାହିଁ। ଦୁଇଟା କାର୍ବନ ହେବାକୁ ହେଲେ କ'ଣ ହବ? ତା ନାଁ ହବ alkene, alkane, alkene, alkyne, ethyne. ବୁଝିପାରିଲ ପିଲାମାନେ? ଇଥାଇନ୍ ଦେଖ ମଝିରେ 3 3 6ଟା ଇଲେକ୍ଟ୍ରନ୍, ବାହାର 2 8, ଏପଟେ ସେମିତି 6ଟା, ବାହାର 2 8, ethyne, propyne, pentyne, butyne, hexyne, heptyne. ଏଇଭଳି ଭାବରେ ଆମେ ଅସଂଖ୍ୟ ସଳଖରେ ମୁଁ ତୁମକୁ କହିଥିଲି, ଯେହେତୁ କାର୍ବନ ହେଉଛି ସର୍ବଗୁଣଧାରୀ, ଏହାର ଯୌଗିକ ସଂଖ୍ୟା ହେଉଛି 3 ନିୟୁତ। ତେଣୁକରି ଏମାନେ ଏମିତି ଅକ୍ଲେଶରେ ଦେଖ କେମିତି ମୁଁ କହିଲି ତମକୁ ସଳଖ ଚେନ୍ ସୃଷ୍ଟି କରିକିରି ଏମାନେ କ'ଣ କଲେ ନା ସିଙ୍ଗଲ ବଣ୍ଡ ହେଇକିରି ସେମାନେ ଆଲକେନ୍ ସୃଷ୍ଟି କଲେ। ଆଲକେନ୍ରେ ପ୍ରଥମ ମେମ୍ବର ରହିଲା ମିଥେନ୍, କାହିଁକି ନା ଗୋଟିଏ କାର୍ବନ ଆଉ ଗୋଟେ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ସୃଷ୍ଟି ହେଇକିରି ଯୌଗିକ ସୃଷ୍ଟି ହେଇପାରିବ। ପ୍ରଥମ ମେମ୍ବର ନାଁ ହେଲା ମିଥେନ୍, ତାପରେ ମେମ୍ବର ନାଁ ହେଲା ଇଥେନ୍, ତାପରେ ପ୍ରୋପେନ୍, ତାପରେ ବ୍ୟୁଟେନ୍, ତାପରେ ପେଣ୍ଟେନ୍, ତାପରେ ହେକ୍ସେନ୍, ତାପରେ ହେପ୍ଟେନ୍। ଚାଲିଲା ଅକ୍ଲେଶରେ। ତମେ ବି ନିଜେ କରିପାରିବ ମାଳିରେ, ମୁଁ ତୁମକୁ ଦେଖେଇବି ପରବର୍ତ୍ତୀ କାଳରେ। ସେମିତି ଯେତେବେଳେ ଡବଲ ବଣ୍ଡ ସୃଷ୍ଟି ହେବ, ଦୁଇଟା ଇଲେକ୍ଟ୍ରନ୍ ଯେତେବେଳେ ସେୟାର କରାଯିବ, ତମକୁ ବୁଝେଇଥିଲି ଯେମିତି ଅମ୍ଳଜାନ ରହୁଥିଲା, ସେଇଠି ମିନିମମ୍ ଦୁଇଟା କାର୍ବନ ଦରକାର। ପ୍ରଥମ ମେମ୍ବର ସେଇଠି absent, alkene, alkene, ethyne, alkene, ethene, ethene ଦୁଇରୁ ଆରମ୍ଭ। Second member propene, propene C2H4, C3H6, propene, butene, pentene, hexene, heptene. ଯେତେବେଳେ ତିନିଟା ରହିଲା ସେମିତି ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍ ଏବଂ ହେକ୍ସାଇନ୍, ହେପ୍ଟାଇନ୍ ହେବ।
ପିଲାମାନେ, ତମେମାନେ ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଅବଗତ ହେଲ। ମାଳି ସବୁ ରହିଛି, ଡବା ରହିଛି, ଦେଖ ମାଳିର ଡବା ସବୁ ରହିଛି, ବୁଝିପାରୁଛ? ଏଇ ଯେଉଁ ମାଳିର ଡବା ଭିତରେ ଆମର ସବୁ ବିଭିନ୍ନ ପ୍ରକାର ଦେଖ କଲର୍ ସବୁ ରହିଛି। ଏ ଦେଖ, ଛୋଟ ବି ରହିଛି, ଛୋଟ ଆକାର ବି ରହିଛି, ଦେଖ ଏଇଭଳିଆ ରଙ୍ଗର ରହିଛି, ଭାୟୋଲେଟ୍ କଲର୍ ରହିଛି, କଳା କଲର୍ ବି ଦେଖ ଭିତରେ ରହିଛି। ଏମିତି ସବୁ ଆମେ କଳାଟାକୁ କାର୍ବନ ବୋଲି ଧରି ନେଇଛି। ଏବଂ ଆକୁ ଯୋଗ କରିବା ପାଇଁ ପିଲାମାନେ ତମେ ଦେଖିବ, ସିଙ୍ଗଲ ବଣ୍ଡ କହିଲେ ଏଇଭଳି ଭାବରେ ଗୋଟାଏ, ଯେତେବେଳେ ଆମେ ଡବଲ ବଣ୍ଡ କହିବା ଯୋଡ଼ିବା ପାଇଁ ଏଇଭଳି ଭାବରେ ଦୁଇଟା, ଯେତେବେଳେ ଆମେ ଟ୍ରିପଲ ବଣ୍ଡ କହିବା ଯୋଡ଼ିବା ପାଇଁ ଏଇଭଳି ଭାବରେ ତିନିଟା ରହିବ, ହେଲା। ଏବଂ ସାଙ୍କେତିକ ଭାବରେ ଉଦ୍ଜାନକୁ ଆମେ ଯେମିତି କହିଛେ ଏଇଭଳି ଭାବରେ ନିଆଯାଇଛି। ଦେଖ ମାଳି, ଦେଖ ପିଲାମାନେ, ବିଟ୍ସ ଦେଖିପାରୁଛ? ଏ ଦେଖ, ଓକେ। ତମେ ନିଜେ ବର୍ତ୍ତମାନ କୌତୁହଳପୂର୍ଣ୍ଣ ହେଇକରି ନିଜେ ନିଜେ ଗୋଟେ ଗ୍ରୁପରେ ସବୁ 5ଟା 6ଟା ଗ୍ରୁପ୍ ହେଇଯିବ, ଏ ଡବା ସବୁ ଗୋଟେ ଡବା ନେଇଯିବ, ନେଇକିରି ତମକୁ ଯେମିତି କୁହାହେଲା ଆଲକେନ୍ ହେଉଛି ସିଙ୍ଗଲ ବଣ୍ଡ, ତେଣୁ ତମେ ଆଲକେନ୍ କ'ଣ କରିବ? ପ୍ରଥମେ ମିଥେନ୍ ଯେଉଁ ଦେଖିଲ ତମେ ତ୍ରିବିନିମୟୀ, ଏଇଭଳି ଭାବରେ ମିଥେନ୍ର ଷ୍ଟ୍ରକ୍ଚର କରିବ। ବୁଝି ହେଉଛି? ମଝିରେ ରହିଲା କାର୍ବନ, ଇଏ ରହିଲା ଗୋଟିଏ ଉଦ୍ଜାନ, ଇଏ ରହିଲା ଗୋଟିଏ ଉଦ୍ଜାନ, ଇଏ ରହିଲା ଗୋଟିଏ ଉଦ୍ଜାନ, ଇଏ ହେଲା କାର୍ବନ ମିଥେନ୍ CH4, ଚାରିଟା ଉଦ୍ଜାନ ରହିଛି। ଦେଖ ପିଲାମାନେ, ଚାରିଟା ଉଦ୍ଜାନ ରହିଛି। ଓକେ, ବୁଝିପାରୁଛ? ଏଇଟା ହେଉଛି ତମର ତ୍ରିବିନିମୟୀ। ଏଇଠି ତମେ ଜାଣିପାରିବ ଯେ ବାସ୍ତବିକ ତାଙ୍କ ଭିତରେ କୋଣଟା 90 ଡିଗ୍ରୀ ନୁହଁ, ବରଂ 109 ଡିଗ୍ରୀ। ଓକେ, ହେଲା, କ୍ଲିୟର ହେଲା? ଇଏ ହେଲା ମିଥେନ୍, ପଢ଼ିଥିଲେ ଆଲକେନ୍ର। ତାପରେ ଆମେ ଯିବା ଦୁଇଟା କାର୍ବନ ନେଇକିରି ଇଥେନ୍ କରିବା। ଦେଖ, ଦେଖିପାରୁଛ ଇଥେନ୍? ଦେଖ ଇଥେନ୍ରେ କ'ଣ ହେଇଛି ପିଲାମାନେ, ଦେଖ ଏଇଠି ତମର, ଏଇଠି ଦେଖ ଗୋଟେ ଉଦ୍ଜାନ ଏଇଠି କମିଯାଇଛି, ଏଇଠି ସିଙ୍ଗଲ ବଣ୍ଡ ରହି ଦେଖ। ଓକେ, ଏପଟେ ରହିଛି 1 2 3, ତିନିଟା ଉଦ୍ଜାନ, ଏପଟେ ରହିଛି 1 2, ଇଏ ହେଲା 3 ନମ୍ବର ଉଦ୍ଜାନ। ଦେଖ ଏମିତି ତାକୁ ତମେ କରିଦେଲ। ଓକେ, ଏଇଟା ହେଲା C2H6, ୟା ନାଁ ହେଲା ଇଥେନ୍। ତୁମେ କରିପାରିବ, କାଦୁଅରେ କରିପାରିବ, ପିଙ୍ଗ ପଙ୍ଗ ବଲ୍ରେ କରିପାରିବ, ଛୋଟ ଛୋଟ ମାଳିରେ କରିପାରିବ। ସାଙ୍କେତିକ ହିସାବରେ ବର୍ତ୍ତମାନ ମୁଁ ଏ କଳାକୁ ନେଇଛି କାର୍ବନ, ଇଏ ଧଳା ମାଳିକି ନେଇଛି ଉଦ୍ଜାନ, ତେଣୁକରି ଇଏ ହେଇଗଲା ଇଥେନ୍। ଓକେ, ଆଲକେନ୍ର ଦୁଇଟା ଜିନିଷ ପାଇଲେ। ତମେ ସେମିତି propane, butane, pentane, hexane, heptane ସମସ୍ତେ ତମର ଗ୍ରୁପରେ କରିବ, କରିକି ଦେଖିବ କାହାର ସବୁଠୁ ଭଲ ହେଉଛି ଏବଂ ଫିନିସିଂ ଆସୁଛି, ଭଲ ଆସୁଛି, ରାଇଟ୍। ତାପରେ ବର୍ତ୍ତମାନ ଯିବା ତମ ପିଲାମାନେ, ଆମେ ଯେମିତି କହିଥିଲେ ଆଲକିନ୍ର ଡବଲ ବଣ୍ଡ। ଦେଖ ଦୁଇଟା କାର୍ବନ ଭିତରେ, ଦେଖ ଏଇଠି ମୁଁ ଦୁଇଟା କାର୍ବନ ଭିତରେ ଡବଲ ବଣ୍ଡ କରି ଦେଖିପାରୁଛ? ଦେଖ ଏଇଠି ଗୋଟେ ଅଛି ବଣ୍ଡ ଲାଗିଛି, ଦେଖ ଦେଖ ଏଇଠି ପିଲାମାନେ ଦେଖିପାରୁଛ? ଏଇଠି ଏପଟେ ସେମିତି ଗୋଟେ ବଣ୍ଡ ବନ୍ଧ ଦେଇଛି, ଦେଖ ଦେଖିପାରୁଛ? ଦେଖିପାରୁଛ? ଏପଟେ 1 2 ଦୁଇଟା ଉଜାନ ରହିଛି, C2 ଦୁଇଟା ଉଜାନ ରହିଛି, ଦେଖ C2 C2H4 ଆଲକିନ୍ର ଆଲକିନ୍ ଏଥିନ୍, ୟା ନାଁ ହେଲା ଏଥିନ୍। ତମେ ଚିତ୍ରରେ ଦେଖିଥିଲ, ବର୍ତ୍ତମାନ ତମେ ଦେଖ ପ୍ରାକ୍ଟିକାଲି କଲ ଯେତେବେଳେ କିଭଳି ଭାବରେ ତା ଷ୍ଟ୍ରକ୍ଚରଟା ଆସୁଛି। ବୁଝି ହେଉଛି? ବୁଝିପାରିଲେ ପିଲାମାନେ? ଏମିତି ତମେ ନିଜେ କରିବ। ଏଥିନ୍ ତିନିଟା କାର୍ବନ ନେବ, ପ୍ରୋପିନ୍ ଚାରିଟା ନେବ, ବ୍ୟୁଟିନ୍ ପାଞ୍ଚଟା ନେବ, ପେଣ୍ଟିନ୍ ଛଅଟା ନେବ, ହେକ୍ସିନ୍ ହେପ୍ଟିନ୍, ଏମିତି ତମେ ନିଜେ କରିଦେଇପାରିବ। ତାପରେ ଆମେ ଯିବା ଆଲକାଇନ୍କୁ। CnH2n-2 ସୂତ୍ର ଯେଉଁ କଥା କହିଥିଲି, ତିନିଟା ବନ୍ଧ ଯେଉଁ ତମକୁ ମୁଁ ଦେଖେଇଥିଲି, ତିନିଟା ବନ୍ଧ ଦେଖ, ଏକ ଦେଖ ପିଲାମାନେ, ଦୁଇ, ତିନି। ଓକେ, ଏକ ନମ୍ବର ବନ୍ଧ, ଦୁଇ ନମ୍ବର ବନ୍ଧ, ତିନି ନମ୍ବର ବନ୍ଧ। ସି ଦେଖିଲ ଦୁଇଟା କାର୍ବନ ଭିତରେ, ଏଇଟା ହେଲା C2H2, ଦୁଇଟା କାର୍ବନ ଦୁଇଟା ଉଜାନ, ୟା ନାଁ ହେଇଗଲା କ'ଣ? ଇଥାଇନ୍, ତ୍ରିବନ୍ଧୀ। ଇଏ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ, ୟାର କାଟେଗୋରୀ ହେଲା ଆଲକାଇନ୍ ଅପୃକ୍ତ ହାଇଡ୍ରୋକାର୍ବନ, ସଂକେତ ହେଲା C2H2, ethyne, propyne, butyne, heptyne, hexyne, heptyne, ଏମିତି ତମର ଅନେକ ଅପୃକ୍ତ ହାଇଡ୍ରୋକାର୍ବନ ତମେ ନିଜେ ମଧ୍ୟ ବିଜ୍ଞାନାଗାରରେ କରିଦେଇପାରିବ। ଏମିତି ନେଇପାରିବ, ଛୋଟ କଲର୍ ବଲ୍ ନେଇପାରିବ, ମାଳି ନେଇପାରିବ, କାଦୁଅ ଖଣ୍ଡ କାଦୁଅକୁ ଚକଟିକି ବିଭିନ୍ନ ରଙ୍ଗ ଦେଇକି ତାକୁ ମଧ୍ୟ ଝୁଣୁକା କାଠିରେ ଯୋଗ କରିଦେଇପାରିବ। ଏଇଭଳି ଭାବରେ ତମେ ନିଜେ କରିବ ଏବଂ ପାଠକର ମଜା ନେବ। ଏହା କଦାପି କଷ୍ଟ ନୁହଁ। ବୁଝିପାରିଲ ପିଲାମାନେ? ତେବେ ଆମେ ଆଜି କ'ଣ ପଢ଼ିଲେ ସବୁ? ଏଇ ଯେଉଁ ମାଳି ମାଧ୍ୟମରେ କଲେ, ପୃକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟ ଜାଣିଲେ, ଟୋଟାଲ ପାଠର ଯେଉଁ ଜିନିଷଟା ଆମେ ଜାଣିଲେ, ତାକୁ ବର୍ତ୍ତମାନ ଆମେ ଦେଖିବା, ପଢ଼ିବା, ଖାତା ବାହାର କରି ତାକୁ ଲେଖ। ଏବଂ ୟା ଭିତରେ ଆମେ ଯେଉଁ ଧାରଣା ଅବଗତ ହେଲେ ଯେ ହାଇଡ୍ରୋକାର୍ବନଟା ଗୋଟେ କଷ୍ଟ ପାଠ, କଷ୍ଟ ନୁହଁ, ଜଟିଳ ନୁହଁ, ବହୁତ ସହଜ। ତମେ ଯଦି ତାର ଧାରା ପାଇବ, ଅଙ୍କ ଭଳିଆ ସୂତ୍ର ପାଇବ, ତାହେଲେ ଏଇଟା ବହୁତ ସହଜ। ବୁଝିପାରିଲେ ପିଲାମାନେ? ଦେଖ, ଯେତେବେଳେ ଆମେ ପଢ଼ିଲେ ପାଠ, ପ୍ରଥମେ ଜାଣିଲେ କାର୍ବନର ଉପସ୍ଥିତି ବିଷୟ ଜାଣିଲେ, ଇଏ ହେଉଛି ଗ୍ରାଫାଇଟ୍ କଥା ଜାଣିଲେ, ତାପରେ ହୀରା କଥା ବି ବର୍ତ୍ତମାନ ତମେ ପଢ଼ିଥିଲ, ବିଭିନ୍ନ ରୂପ ତାର ଅପରୂପ। ଓକେ, ତାପରେ ଗ୍ରାଫାଇଟ୍ ହୀରାର ଷ୍ଟ୍ରକ୍ଚର ବିଷୟ ତମେ ଜାଣିଲ, କିଭଳି ଭାବରେ ସେମାନଙ୍କର ଚାରି ଚାରିଟା କାର୍ବନ ଚାରି କୋଣିଆ ହେଇ ରହନ୍ତି, ଷଡ଼ଭୁଜ ଷ୍ଟ୍ରକ୍ଚର ହେଇଥାନ୍ତି, ବୁଝିପାରିଲ? ଏବଂ ହୀରା ଅଣୁର ଗଠନ, ହୀରାର ପ୍ରତ୍ୟେକ କାର୍ବନ ପରମାଣୁ ଚାରୋଟି ଲେଖାଏଁ କାର୍ବନ ପରମାଣୁ ସହ ସମ୍ପୃକ୍ତ ହୋଇଥାଏ ଏବଂ ଏହା ପୃକ୍ତ ତ୍ରି ବିମୟୀ ସଂରଚନା ଗଠନ କରେ। ଏଥିରେ କାର୍ବନ କାର୍ବନ ପରମାଣୁ ମଧ୍ୟରେ ଏକ ବନ୍ଧ ଥିବାରୁ ଏହା ଅଧିକ ଦୃଢ଼ ଅଟେ। ତ ମୁଁ କହିଥିଲି, ବୁଝେଇଥିଲି, ସେଇଭଳି ଭାବରେ ଗ୍ରାଫାଇଟ୍ ଗଠନ। ଯଦି ପାରୁଛ ପିଲାମାନେ, ତମେ ଖାତାରେ ଲେଖ ଏସବୁ ପଏଣ୍ଟ ୱାଇଜ୍। ଗ୍ରାଫାଇଟ୍ର ପ୍ରତ୍ୟେକ କାର୍ବନ ପରମାଣୁ ତିନୋଟି ଲେଖାଏଁ କାର୍ବନ ପରମାଣୁ ସହ ସମ୍ପୃକ୍ତ ହୋଇଥିବାରୁ ବନ୍ଧ ଗୁଡ଼ିକ ଏକ ସମତଳରେ ରହିଥାଏ। ଗ୍ରାଫାଇଟ୍ ଅଣୁର ଗଠନ ଏକ ଷଡ଼ଭୁଜୀୟ ବିନ୍ୟାସ ଅଟେ। ଗ୍ରାଫାଇଟ୍ରେ ଗୋଟିଏ କାର୍ବନ ପରମାଣୁ ତିନୋଟି କାର୍ବନ ପରମାଣୁ ସହ ସମ୍ପୃକ୍ତ ହୋଇଥିବାରୁ ସେଥିରେ ଗୋଟିଏ ଲେଖାଏଁ ଦ୍ୱିବନ୍ଧ ରହିଥାଏ। ଷଡ଼ଭୁଜ୍ୟ ବିନ୍ୟାସ ଗୁଡ଼ିକ ସ୍ତର ପରେ ସ୍ତର ରହି ଗ୍ରାଫାଇଟ୍ ସଂରଚନା ସୃଷ୍ଟି କରେ। ଯୌଗିକ ତ ମୁଁ କହିଥିଲି ଯେ ଆମର ଯେଉଁ ସହସଂଯୋଗ ବନ୍ଧୁ ଯୌଗିକ ଗୁଡ଼ିକ ଏସିଟିକ୍ ଏସିଡ୍ ତାର ଗଳନାଙ୍କ ନିମ୍ନ 290 କେଲଭିନ୍, ସ୍ଫୁଟନାଙ୍କ 391, କ୍ଲୋରୋଫର୍ମର 209, 334, ଇଥାନଲର 156, 351, ମିଥେନ୍ର 90 ଏବଂ 111 କେଲଭିନ୍। କାର୍ବନର ବିଶେଷତ୍ୱ ହେଉଛି, କାର୍ବନ ହେଉଛି ଏକ ସର୍ବଗୁଣଧାରୀ ମୌଳିକ, ଯାହା ସମସ୍ତ ଜୀବନ୍ତ ବସ୍ତୁ ଏବଂ ଆମ ମଧ୍ୟରେ ରହିଥାଏ। ଏହା ସହସଂଯୋଗ ଗଠନ କରିକିରି ତ ମୁଁ କହିଲି ଅକ୍ଲେଶ ଲମ୍ବା ଚେନ୍ ଗଠନ କରେ ଏବଂ ଏହି ଯେଉଁ କାର୍ବନ ଅକ୍ଲେଶ ଲମ୍ବା ଚେନ୍ ଗଠନ କରେ, ବେଳେବେଳେ ଏମାନଙ୍କ ପାଖରେ ଯେଉଁ ସମବାୟତା ଗୁଣ ଆମେ ଦେଖିଲେ, ତାହା ଅନ୍ୟ କୌଣସି ସହସଂଯୋଗ ବନ୍ଧରେ ଆମେ ଦେଖିପାରେ ନାହିଁ। ଏବଂ ଯଦିଓ ପୃଥିବୀ ପୃଷ୍ଠରେ କାର୍ବନର ପରିମାଣ ବହୁତ କମ୍, ଖଣି ହେଉ ବା ପେଟ୍ରୋଲିୟମ ହେଉ ବା ତୁମର କୋଇଲା ହେଉ, ତାର ମାତ୍ରା ହେଉଛି ମାତ୍ର 0.02% ଏବଂ ବାୟୁମଣ୍ଡଳରେ ମାତ୍ର 0.03%, କିନ୍ତୁ ଏହାର ଯୌଗିକ ସଂଖ୍ୟା ଏତେ ଅଧିକ ଯେ ତମେ ଯେଉଁଆଡ଼େ ବି ଆଖି ଖୋଲି ଦେଖିବ, ସେଇଠି କାର୍ବନର ଯୌଗିକକୁ ଦେଖିପାରିବ। ଘରେ ହଉ, ବାହାରେ ହଉ, ସ୍କୁଲରେ ହଉ, ଅଫିସରେ ହଉ, ସବୁ ଜାଗାରେ ତମେ ଦେଖିବ ଏ କାର୍ବନର ଯୌଗିକ ବହୁଳ ଭାବରେ ରହିଅଛି। ଆଚ୍ଛା ପିଲାମାନେ, ଆମର ଆଜି ଯେଉଁ ପଢ଼ିଲେ କାର୍ବନ, ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ପଢ଼ିଲେ, ସେଇଠି ଅବଗତ ହେଲେ କିଭଳି ଭାବରେ ସେମାନେ ଗୋଟିଏ ଲେଖା ଇଲେକ୍ଟ୍ରନ୍ ସେୟାର କରିକିରି ସିଙ୍ଗଲ ବଣ୍ଡ ବା ଏକବନ୍ଧୀ କରନ୍ତି, ଦୁଇଟି ଇଲେକ୍ଟ୍ରନ୍ ସେୟାର କରି କିଭଳି ଭାବରେ ଦ୍ୱିବନ୍ଧୀ କରନ୍ତି, ତିନୋଟି ଇଲେକ୍ଟ୍ରନ୍ ସହଭାଜନ କରି କିଭଳି ଭାବରେ ତ୍ରିବନ୍ଧୀ କରନ୍ତି, ତା ବିଷୟରେ ତୁମେ ଅବଗତ ହେଲ। ୟା ବିଷୟରେ ତୁମେ ଭଲ ଭାବରେ ଜାଣିଛ, ଯେହେତୁ ଏମାନେ ସହଭାଜନ କରିକିରି ସହସଂଯୋଗ ବନ୍ଧ ଗଠନ କରିଛନ୍ତି। କିନ୍ତୁ ଆୟନିକ ଯୌଗିକ ଗୁଡ଼ିକର ଠିକ୍ ଏହାର ଉଲ୍ଟା। ଏବଂ ଏଇ ଯେଉଁ ସହସଂଯୋଗ ବନ୍ଧ ଗଠନ କରିକିରି ଏମାନେ ଅକ୍ଲେଶରେ ଲମ୍ବା ଚେନ୍ ଗଠନ କରିକି, ତମକୁ ଯେମିତି କହିଲି, ଗୋଟେ ଆଲକେନ୍ ଗ୍ରୁପରେ ଏମାନେ Methane, ethane, propane, butane, pentane, hexane, heptane ଏଇଭଳି ଭାବରେ ଅକ୍ଲେଶରେ ଲମ୍ବା ଚେନ୍ ଗଠନ କରି ବହୁତ ଗୁଡ଼ିଏ ଯୌଗିକ ସୃଷ୍ଟି କରିଥାନ୍ତି। ସେଇଭଳି ଭାବରେ ଅପୃକ୍ତ ହାଇଡ୍ରୋକାର୍ବନରେ ମଧ୍ୟ ସେମାନେ ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍, ପେଣ୍ଟାଇନ୍ ଏମିତି ethene, propene, butene, pentene, hexene, heptene ଏଇଭଳି ଭାବରେ ଅନେକ ଲମ୍ବା ଚେନ୍ ଗଠନ କରିଥାନ୍ତି, ବହୁତ ଗୁଡ଼ିଏ ଯୌଗିକ ସୃଷ୍ଟି କରିଥାନ୍ତି। ଏବଂ ଏଇ ଯେଉଁ କାର୍ବନର ବିଶେଷ ଗୁଣ ହେଲା କ'ଣ, ଏହା ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି, 14 ନମ୍ବର ସ୍ତମ୍ଭରେ ରହିଛି, ଏହାର ପରମାଣୁ କ୍ରମାଙ୍କ ହେଲା 6। ଏହାର ବାହ୍ୟତମ କକ୍ଷରେ 4ଟି ଯେଉଁ ଇଲେକ୍ଟ୍ରନ୍ ରହିଛି, ଯଦି ଇଏ ଚାହିଁବ ଗୋଟେ ଆନାୟନ ହେବ, C4- ହେବ, ତାହେଲେ ବାହାରୁ 4ଟି ଇଲେକ୍ଟ୍ରନ୍ ଆଣିବ, ତାହେଲେ ନ୍ୟୁକ୍ଲିୟସ୍ ବାହାରେ 10ଟି ଇଲେକ୍ଟ୍ରନ୍ ହେଇଯିବ। ନ୍ୟୁକ୍ଲିୟସ୍ ରହିଛି ତୁମର 6ଟି ପ୍ରୋଟନ୍ ରହିଛି, ତେଣୁ ୟାକୁ ଧରି ରଖିବା ପାଇଁ କଷ୍ଟ ହେବ। ସେଇଭଳି ଭାବରେ ଯେତେବେଳେ କାଟାୟନ ହେବ, C4+ ହେବ, 4ଟା ଇଲେକ୍ଟ୍ରନ୍ ବାହାରକୁ ଦେଇଦେବ, ସେତେବେଳେ ବି ମଧ୍ୟ କ'ଣ ହେବ ନା ବାହାରେ ଯେତେବେଳେ 2ଟା ଇଲେକ୍ଟ୍ରନ୍ ରହିଯିବ, ସେତେବେଳେ ତାକୁ ବହୁତ ଶକ୍ତି ଦରକାର ପଡ଼ିବ 4ଟା ଇଲେକ୍ଟ୍ରନ୍ ଦେବା ପାଇଁ। ଏବଂ ଏଇ ଯେଉଁ ନାଭି ଭିତରେ ରହିଛି 6ଟା ପ୍ରୋଟନ୍, ବାହାରେ ଥିବା 2ଟି ଇଲେକ୍ଟ୍ରନ୍ ଭିତରେ ସନ୍ତୁଳନ ରହିପାରିବ ନାହିଁ। ତେଣୁକରି ଏମାନେ କଦାପି ଇଲେକ୍ଟ୍ରନ୍ ଦିଆ ନିଆ ପ୍ରୋସେସରେ ବନ୍ଧ ବାନ୍ଧି ପାରିବେ ନାହିଁ, କେବଳ ସହଭାଜନ କରି ବନ୍ଧ ବାନ୍ଧିବେ। ତେବେ ପିଲାମାନେ, ଆଜି ସାରା ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବନ୍ଧୁମାନେ ଏହି ପ୍ରୋଗ୍ରାମକୁ ସହଯୋଗ କରିଥିବାରୁ ଏଡୁସେଟ୍ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମେ ଆଲୋଚନା କରିବା ପର୍ଯ୍ୟାୟ ସାରଣୀ ସମ୍ପର୍କରେ, ଯେଉଁ ପର୍ଯ୍ୟାୟ ସାରଣୀକୁ ଇଂରାଜୀରେ ପିରିୟଡ଼ିକ୍ ଟେବୁଲ୍ ବୋଲି କୁହାଯାଏ।